ନକ୍ସଲ ଇତିହାସରେ ଗୋଟିଏ ଅଧ୍ୟାୟର ପରିସମାପ୍ତି। ଧରାପଡ଼ିଲେ ମୋଷ୍ଟ ୱାଣ୍ଟେଡ୍ ସବ୍ୟସାଚୀ ପଣ୍ଡା। ବ୍ରହ୍ମପୁର ସହରରୁ ସ୍ୱତନ୍ତ୍ର ପୋଲିସ ଟିମ୍ର ଗିରଫଦାରୀ ପରେ କୋର୍ଟ ଚାଲାଣ। ଡିଜିଙ୍କ ସୂଚନା, 61 ମାଓ ହିଂସାର ଖଳନାୟକ ଥିଲା ସବ୍ୟସାଚୀ। ଟପ୍ ତାଲିକାରେ ଇଟାଲୀ ନାଗରିକ ଅପହରଣ, ନୟାଗଡ଼ ଆର୍ ଉଦୟଗିରି ଅସ୍ତ୍ରାଗାର ଲୁଟ୍ ଏବଂ ଲକ୍ଷ୍ମଣାନନ୍ଦ ହତ୍ୟା। ନକ୍ସଲଙ୍କୁ ନବୀନଙ୍କ ଆହ୍ୱାନ, ମୁଖ୍ୟ ସ୍ରୋତକୁ ଆସ। ମିଲି କହିଲେ ସ୍ୱାମୀଙ୍କୁ ସହାୟତା ଦେବି। ଶହୀଦ ପରିବାରର ଦାବି, କଠୋର ଦଣ୍ଡ ମିଳୁ। ଦେଖିବା ଏବେ କଣ ହେବ ଲାଲ ବାହିନୀର ସ୍ଥିତି। ଖଣି ଲିଜ୍ଧାରୀ ଓ ଖଣି ବିଭାଗ ବୈଠକ, ଫୋକସରେ ମାଇନିଂ ଅପରେସନ, ସର୍ଭେ ଡିମାର୍କେସନ, ଜବରଦଖଲ ଓ ଅଧିକ ଉତ୍ତୋଳନ। ସିଇସି ମାଗିଥିବା ତଥ୍ୟ ଦେଲେ ଲିଜ୍ଧାରୀ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ମାଲେସୀୟ ଯାତ୍ରୀବାହୀ ବିମାନକୁ ମିସାଇଲ ମାଡ଼ ପାଇଁ ଦାୟୀ କିଏ? ପରସ୍ପର ଉପରେ ଦୋଷ ଲଦିଲେ ୟୁକ୍ରେନ ସରକାର ଓ ବିଦ୍ରୋହୀ। ଅନ୍ତର୍ଜାତୀୟ ଏଜେନ୍ସି ଦ୍ୱାରା ତଦନ୍ତ ପାଇଁ ଆହ୍ୱାନ। ଏବଂ ଓଡ଼ିଶା ଫେରିଲେ ଆଥଲେଟ୍ ଦ୍ୱିତୀ ଚାନ୍ଦ, କୋହଭରା କଣ୍ଠରେ କହିଲେ ସ୍ୱପ୍ନ ଚୁରମାର ହୋଇଗଲା, ନିରାଶ ହୋଇ ଫେରିବାକୁ ପଡ଼ିଲା। ବୁଲେଟିନ୍ ଆରମ୍ଭ କରିବା ଆଜି ରାଜ୍ୟର ସବୁଠାରୁ ବଡ଼ ଖବରରୁ। ଟପ୍ ମାଓନେତା ସବ୍ୟସାଚୀ ପଣ୍ଡା ଗିରଫ। ରାଜ୍ୟ ପୋଲିସକୁ କେମିତି ମିଳିଲା ଏତେ ବଡ଼ ସଫଳତା, କେଉଁଠୁ ଏବଂ କେଉଁ ପରିସ୍ଥିତିରେ ଗିରଫ ହେଲେ? ଦୀର୍ଘ ବର୍ଷ ଧରି ଓଡ଼ିଶା ପୋଲିସକୁ ନାକେଦମ କରିଥିବା ଏହି ମାଓନେତା। ଦେଖିବା ଆମର ବିଶେଷ ସେଗମେଣ୍ଟ ପୋଲିସ କବ୍ଜାରେ ସବ୍ୟସାଚୀ। ରାଜ୍ୟର ନକ୍ସଲ ଇତିହାସରେ ଗୋଟିଏ ଅଧ୍ୟାୟର ପରିସମାପ୍ତି ଘଟିଛି। ଦୀର୍ଘ ବର୍ଷର ଲୁଚକାଳି ପରେ ଶେଷରେ ପୋଲିସ ଜାଲରେ ପଡ଼ିଛନ୍ତି ଟପ୍ ମାଓନେତା ତଥା ଓଡ଼ିଶା ମାଓବାଦୀ ପାର୍ଟିର ମୁଖ୍ୟ ସବ୍ୟସାଚୀ ପଣ୍ଡା ଓରଫ ସୁନୀଲ। ଏଥିପାଇଁ ଓଡ଼ିଶା ପୋଲିସ କରିଥିଲା ଏକ ବଡ଼ ଅଭିଯାନ, ଅପରେସନ ସବ୍ୟସାଚୀ। ଶେଷରେ ବ୍ରହ୍ମପୁର ସହରରୁ ତାଙ୍କୁ ଗତକାଲି ରାତିରେ ଗିରଫ କରାଯାଇଛି।
ସବ୍ୟସାଚୀ ପଣ୍ଡା ଓରଫ ଶରତ ଓରଫ ସୁନୀଲ, ଗୋଟିଏ ଚେହେରା କିନ୍ତୁ ନାଁ ଅନେକ। ପ୍ରାୟ 2 ଦଶନ୍ଧି ଧରି ପୋଲିସର ନିଦ ହଜାଇ ଦେଇଥିବା ଏହି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଏବେ ପୋଲିସ କବ୍ଜା। ଗୁରୁବାର ବିଳମ୍ବିତ ରାତିରେ ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ସେ ରହୁଥିବା ଭଡ଼ା ଘରୁ ମିଳିଛି ଗୋଟିଏ ରିଭଲଭର, 4ଟି ଜୀବନ୍ତ ଗୁଳି, ନଗଦ 2 ଲକ୍ଷ ଟଙ୍କା, ଅଧ କିଲୋ ସୁନା, ଗୋଟିଏ ଲ୍ୟାପଟପ୍, 5ଟି ପେନ୍ ଡ୍ରାଇଭ୍, 10ଟି ମୋବାଇଲ, କିଛି ସିମ୍ କାର୍ଡ, 5ଟି ମେମୋରି କାର୍ଡ, 2ଟି ହାର୍ଡ ଡିସ୍କ, ଗୋଟିଏ ଚାର୍ଜର ଏବଂ 4ଟି ଇୟରଫୋନ୍। ସବ୍ୟସାଚୀଙ୍କ ନାଁରେ ରହିଛି 61ଟି ମାମଲା। ଆଉ ଧରାଇ ଦେବା ଲାଗି ଘୋଷଣା କରାଯାଇଥିଲା 5 ଲକ୍ଷ ଟଙ୍କାର ପୁରସ୍କାର।
କୁଖ୍ୟାତ ମାଓଇଷ୍ଟ ସବ୍ୟସାଚୀ ପଣ୍ଡା ଆଲିଆସ ଶରତ ଆଲିଆସ ସୁମନ ସୁନୀଲ ବ୍ରହ୍ମପୁର ସହରରେ ବଡ଼ ବଜାରରେ ଆରେଷ୍ଟ ହେଇଛି କାଲି ରାତିରେ। ତା ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା ତାଙ୍କୁ ଧରିବା ପାଇଁ। ଇଏ ଓଡ଼ିଶା ପୁଲିସର ଏକ ବହୁତ ବଡ଼ ଉପଲବ୍ଧି। ସବୁ ଲଗାଇକରି ତା ଉପରେ 61 କେସ୍ ଅଛି, 61ଟା କେସ୍, 25 ସୁରକ୍ଷାକର୍ମୀକୁ ଆଉ 34 ସାଧାରଣ ନିରୀହ ଜନତାକୁ ବି ମାରିଛନ୍ତି।
ସବ୍ୟସାଚୀଙ୍କ ଗିରଫଦାରୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭାରେ ଘୋଷଣା କରିଛନ୍ତି। ଏଥିପାଇଁ ସେ ଓଡ଼ିଶା ପୋଲିସ, ବିଶେଷ କରି ଗୁଇନ୍ଦା ବିଭାଗ ଏବଂ ବ୍ରହ୍ମପୁର ପୋଲିସକୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ମାଓବାଦୀମାନଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ।
I take this opportunity to congratulate the Odisha Police and particularly the Intelligence Wing and the Berhampur Police who participated in this operation. I also take this opportunity to appeal to the Maoists to shed violence and join the mainstream.
ଗିରଫ ପରେ ଏବେ ଆରମ୍ଭ ହୋଇଛି ସବ୍ୟସାଚୀଙ୍କୁ ପୋଲିସର ପଚରା ଉଚରା। ମାଓ ସଂଗଠନ ଏବଂ ଏହାର ଅପରେସନ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ପୋଲିସ ଲାଗି ପଡ଼ିଛି।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ, ଆଲୋକ ମହାନ୍ତି, ଅରିନ୍ଦମ ଦାସ ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ତେବେ କେମିତି ଧରା ପଡ଼ିଲେ ସବ୍ୟସାଚୀ? ବାରମ୍ବାର ପୋଲିସକୁ ଚକମା ଦେଇ ଆସୁଥିବା ଏହି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଶେଷରେ କେମିତି ଫସିଲେ ପୋଲିସ ଜାଲରେ? କେମିତି ହୋଇଥିଲା ଅପରେସନ ସବ୍ୟସାଚୀ? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସମୟ ଗୁରୁବାର ରାତି ପ୍ରାୟ 1। ସ୍ଥାନ ବ୍ରହ୍ମପୁର ସହରସ୍ଥିତ ବଡ଼ବଜାର ଅଞ୍ଚଳର ମଙ୍ଗଳ ବରମପେଟା ସାହି। ଗୁଇନ୍ଦା ସୂତ୍ରରୁ ପକ୍କା ସୂଚନା ପାଇ ଏଇଠି ପହଞ୍ଚିଥିଲା ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍। ପ୍ରଥମେ ପୁରା ସନ୍ଦିଗ୍ଧ ଏରିଆକୁ ଘେରି ଯାଇଥିଲେ ପୋଲିସ ଫୋର୍ସ। ପୂର୍ବ ସୂଚନା ମୁତାବକ ଏକ ନିର୍ଦ୍ଦିଷ୍ଟ ଘରେ ଆରମ୍ଭ ହୋଇଥିଲା ଖାନ୍ତଲାସୀ, କିନ୍ତୁ ଏଠାରେ ମିଳିନଥିଲେ ସବ୍ୟସାଚୀ। ଏହାପରେ ଆଉ 3ଟି ଘରେ ହୋଇଥିଲା ଅଚାନକ ଚଢ଼ାଉ। ଚତୁର୍ଥ ଘରେ ଯାହାକି ଭିତର ପଟୁ ବନ୍ଦ ରହିଥିଲା, ତା ଉପରେ ବଢ଼ିଥିଲା ପୋଲିସର ସନ୍ଦେହ। ତେଣୁ କବାଟ ଭାଙ୍ଗି ଭିତରେ ପଶିଥିଲା ପୋଲିସ। ଆଉ ଏଇଠି ହିଁ ଥିଲେ ମୋଷ୍ଟ ୱାଣ୍ଟେଡ ମାଓ ନେତା ସବ୍ୟସାଚୀ ପଣ୍ଡା।
ଏଇ ଯେଉଁ ସାହି ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ମଙ୍ଗଳ ବରମପେଟା ସାହି। ଏଠି ଏଇ ମହିଳା ଯେଉଁ ଅଛନ୍ତି, ଏଇ ଘର ଭିତରେ ସବ୍ୟସାଚୀ ପଣ୍ଡା 20ରୁ 30 ଦିନ ଧରି ସେ ଏଠି ରହୁଥିଲେ ବୋଲି ଯାହା ମହିଳା ଜଣକ ସେ ଆମକୁ ସୂଚନା ଦେଇଥିଲେ। ଗତକାଲି ମଧ୍ୟରାତିରେ ବ୍ରହ୍ମପୁର ଏସ୍ପି ଅନିରୁଦ୍ଧ ସିଂଙ୍କ ନେତୃତ୍ୱରେ ଏକ ପୋଲିସ ଫୋର୍ସ ଅଚାନକ ସାଧା ପୋଷାକରେ ଆସି ଏଠି ପହଞ୍ଚିଥିଲେ, ସାହିରେ ପହଞ୍ଚିଥିଲେ। ଏହାପରେ ଏଇ ଘର ଭିତର ଦେଇ ସେମାନେ ଉପରକୁ ଯାଇଥିଲେ, ଯୋଉଠିକି ସେମାନେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ କାବୁ କରିବାରେ ସଫଳ ହୋଇଥିଲେ।
ଗେଟ୍ ଚାବି ପଡ଼ିଥିଲା, ଚାବି ପଡ଼ିଥିଲା, ପୋଲିସ ଆସିକି ଦୌଡ଼ ଦୌଡ଼ ବାଡ଼ିଲା। ଆମେ ଚୋର ବୋଲିକିରି ଭାବିଲୁ। ନାଇଁ ନାଇଁ, ଆମେ ଚୋର ନାଇଁ, ପୋଲିସ ଆସିଛୁ, ଆପଣ କବାଟ ଖୋଲନ୍ତୁ। କବାଟ ଖୋଲିଲା ଭିତରେ ତାଙ୍କ ଉପର ଆଡ଼େ ଆସିଲେ,
ଆସିକି
ଆସିକିରି ତଳ ଆଡ଼େ ତାଙ୍କେ ସେ ସାଇଡ଼୍ରେ ଓପେନ୍ରେ ଧରିଲେ ଲୋକଟାକୁ।
ଘର ମାଲିକଙ୍କ ସୂଚନା ଅନୁଯାୟୀ ପ୍ରାୟ ମାସେ ହେଲା ଏହି ଘରେ ଭଡ଼ାରେ ରହୁଥିଲେ ସବ୍ୟସାଚୀ। ତେବେ ଘର ମାଲିକାଣୀ ତାଙ୍କ ଅସଲ ପରିଚୟ ଜାଣିନଥିଲେ।
ఎన్ని రోజు అయింది ఇక్కడ?
నెల అవుతుంది అయ్యా.
పోలీసు నిన్న రాత్రి వచ్చారా పోలీసు?
రాత్రి వచ్చి తలుపులు అవి ఇవి అన్నీ కొడుతున్నారు.
ପୋଲିସ କହିଛି ଚଢ଼ାଉ ବେଳେ ଗୁଳି ବିନିମୟ ହୋଇନଥିଲା। ସବ୍ୟସାଚୀ ଏଠାରେ ଏକା ହିଁ ରହୁଥିଲେ।
ସେ ଭୁଲ କ'ଣ କଲା, ସେ ଘର ଛାଡ଼ିକେ अलगा घर में से कोई बाथरूम फाथरूम दे के से एग्जैक्ट घर जो हमें रेड करुଥିଲା सेठी 3-4 घर छाड़ के अलगा घर पड़ाई गला। तापरे बिल्कुल जो ग्राउंड फ्लोर अच्छी सेठी गोटे 7-8 फीट फर्स्ट फ्लोर से ग्राउंड फ्लोर थिला, सेठी कोठी लुचिके थिला। तांको जो लुचला से तांको शैडो जो अच्छी से वॉल के ऊपर पड़ुथिला। तांको देखी देखी के हमें ऊपर से जितेबेले पुनी नीचे जंप करला से सेठी लुचिके बसथिला। सेतेबेले तांको हमें सर्च करला परे से आर्म्स और ये बैग धरा गला।
ଲକ୍ଷ୍ମଣାନନ୍ଦ ସରସ୍ୱତୀର କିଲିଂ, ଯେ ଇଟାଲିଆନ ନାଗରିକ ଯେଉଁମାନେ ଆସିଥିଲେ ତାଙ୍କର ଆବଡକ୍ସନ, ବ୍ରାହ୍ମଣୀ ଗାଁରେ ସେ ଆମ୍ବୁଲାନ୍ସ ବ୍ଲାଷ୍ଟ କରିଥିଲା। ୟା ବ୍ୟତୀତ ଏହି ପ୍ରକାରରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ତା ନାଁରେ ଜଘନ୍ୟ ଅପରାଧ ତାର ସମ୍ପୃକ୍ତି ଅଛି।
ଅପରେସନ ସବ୍ୟସାଚୀର ନେତୃତ୍ୱ ନେଇଥିଲେ Brahmapur SP Aniruddha Singh. Police DG Sanjeev ମାରିକଙ୍କ ତତ୍ତ୍ୱାବଧାନରେ ପୁରା ଅପରେସନ ଉପରେ ନଜର ରଖିଥିଲେ ଦକ୍ଷିଣାଞ୍ଚଳ DIG Amitabh Thakur, IG operation Soumendra Priyadarshi ଏବଂ ଏଡିଜି ଇଣ୍ଟେଲିଜେନ୍ସ ସୁନୀଲ ରାୟ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସେପଟେ କୋର୍ଟ ଚାଲାଣ ପରେ ସବ୍ୟସାଚୀଙ୍କୁ ଆଜି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ଆଜି ସନ୍ଧ୍ୟାରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ସବ୍ୟସାଚୀଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ପୋଲିସ ସବ୍ୟସାଚୀଙ୍କୁ 14 ଦିନ ପାଇଁ ରିମାଣ୍ଡରେ ନେବା ଲାଗି ଆବେଦନ କରିଥିଲା। ଏହା ଉପରେ କୋର୍ଟରେ ଶୁଣାଣି ଶେଷ ହୋଇଥିଲେ ହେଁ ଆସନ୍ତାକାଲି ରାୟ ପ୍ରକାଶ ପାଇଁ ଧାର୍ଯ୍ୟ ହୋଇଛି। ଶୁଣାଣି ଶେଷ ପରେ ସବ୍ୟସାଚୀଙ୍କୁ ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ସେପଟେ ସବ୍ୟସାଚୀଙ୍କ ଗିରଫକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ପତ୍ନୀ ମିଲି ପଣ୍ଡା କହିଛନ୍ତି, ଆଇନ ତାଙ୍କୁ ଧରିଛି, ଆଇନ ହିଁ ତାଙ୍କୁ ମୁକ୍ତ କରିବ। ସେପଟେ ମାଓ ହିଂସାରେ ପ୍ରିୟ ପରିଜନଙ୍କୁ ହରାଇଥିବା ବ୍ୟକ୍ତି ସବ୍ୟସାଚୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଏଥର ସେ ମୁଖ୍ୟ ସ୍ରୋତକୁ ଫେରିବେ।
ଏହି ଆଶାରେ ପତ୍ନୀ ମିଲି ପଣ୍ଡା। ସେ କହିଛନ୍ତି, ସବ୍ୟସାଚୀଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ରହିଛି ସେଥିରେ ତାଙ୍କର ସମ୍ପୃକ୍ତି ନାହିଁ। ତେଣୁ ଆଇନଗତ ଭାବେ ସେ ସ୍ୱାମୀଙ୍କ ପାଇଁ ଲଢ଼ିବେ ଓ ପୋଲିସକୁ ସହଯୋଗ ବି କରିବେ।
ତାଙ୍କୁ କୋର୍ଟରେ ପ୍ରଥମେ ପ୍ରଡ୍ୟୁସ କରାଯାଉ। ମୁଁ ଚାହେଁ ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷା। ସ୍ତ୍ରୀ ହିସାବରେ ତ ମୁଁ ଖୁସି ହେବି ବେଶୀ ଯେ ମୋ ସ୍ୱାମୀ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ କି ଫେରିବେ ବୋଲି ମୁଁ ଯୋଉ ଆଶା ରଖିଥିଲି, ସେ ଆଶାଟା ଧୀରେ ଧୀରେ ସୁଫଳ ଦଉଛି ବୋଲି। ତାହେଲେ ସେ ଆଇନ ହାତରେ ପଡିଛନ୍ତି, ମାନେ ପ୍ରଥମ କାମ ହଉଛି ଆଇନ ତାଙ୍କୁ ଧରିଛି ଏବଂ ଆଇନ ଦେଇକରି ହିଁ ସେ ମୁକୁଳିବେ।
ନୟାଗଡ଼ ଥାନା ଓ ଅସ୍ତ୍ରାଗାର ଲୁଟ୍ ପରେ ହୋଇଥିବା ଅପରେସନ ଗସ୍ମାରେ ଶହୀଦ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପ୍ରମୋଦ ଶତପଥୀଙ୍କ ପତ୍ନୀ ଅନିତା ଶତପଥୀ, ନୟାଗଡ଼ ଥାନାର କନେଷ୍ଟବଳ ପ୍ରଫୁଲ୍ଲ ପ୍ରଧାନଙ୍କ ପତ୍ନୀ ଜୟଲକ୍ଷ୍ମୀ ପ୍ରଧାନ ଓ ଗଞ୍ଜାମ ଜିଲ୍ଲା ପୋଲିସର କନେଷ୍ଟବଳ ସୁଶାନ୍ତ ଗୌଡ଼ଙ୍କ ବାପା ନିରଞ୍ଜନ ଗୌଡ଼। ସମସ୍ତଙ୍କ ଇଚ୍ଛା ସବ୍ୟସାଚୀଙ୍କୁ କଠୋର ଦଣ୍ଡ ମିଳୁ।
ଓଡ଼ିଶା ପୋଲିସର ଯାହା ଦଣ୍ଡ ବିଧାନ ଅଛି, ସବୁଠୁ ବଡ଼ରୁ ବଡ଼ ତାଙ୍କୁ ସଜା ଦିଆଯାଉ। ହଁ, ଦଣ୍ଡ ବିଧାନ ତ ଫାଶୀ ଛଡ଼ା ଆଉ କିଛି ବିକଳ୍ପ ମୁଁ ଜାଣିପାରୁନି।
ମୋ ସଂସାରଟାକୁ ଉଜାଡ଼ି ଦେଇଛନ୍ତି, ସେମିତି ଅନେକ ଲୋକଙ୍କର ସେ ସଂସାରକୁ ଉଜାଡ଼ି ଦେଇଛନ୍ତି। ତେଣୁ ତାଙ୍କୁ ଫାଶୀ ସେମିତି ଦଣ୍ଡ ନ ଦେଇକି ସେ ଫାଶୀ ଦଣ୍ଡ ଦେଲେ ମୁଁ ବହୁତ ଖୁସି ହେବି।
ତାକୁ ଜିଅନ୍ତାରେ ଗୁଳି କରି ମାରିବ, ନହେଲେ ଫାଶୀ ହେବା କଥା। ମୁଁ ଆଜି ଯେମିତି କାନ୍ଦୁଛି ମୋ ପୁଅକୁ ନ ଦେଖିକିରି, ସେମିତି ସିଏ କେମିତି ମରିବା କଥା ଦରକାର।
ସମାଜସେବୀ ସ୍ୱାମୀ ଅଗ୍ନିବେଶ କହିଛନ୍ତି, ନିଜ ସାଥୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ସବ୍ୟସାଚୀ ଆହ୍ୱାନ ଦେବାର ସମୟ ଆସିଛି।
नया रास्ता पकड़ना चाहिए, बंदूक का रास्ता छोड़ करके, और अपने साथियों को भी अपील करना चाहिए कि वो सरकार के साथ बातचीत करें और कोशिश करें कि हम हिंसा और प्रतिहिंसा के दौर से बाहर निकलें।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
1995ରୁ ମାଓବାଦୀ କାର୍ଯ୍ୟକଳାପରେ ସକ୍ରିୟ ଥିଲେ ସବ୍ୟସାଚୀ। ବହୁ ହିଂସାକାଣ୍ଡରେ ସେ ଜଡ଼ିତ। ଆସନ୍ତୁ ନଜର ପକାଇବା ସବ୍ୟସାଚୀଙ୍କ ଦ୍ୱାରା ଘଟିଥିବା କିଛି ବଡ଼ ନକ୍ସଲ ହିଂସା ଉପରେ ଏବଂ ଜାଣିବା ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ।
2006 ମାର୍ଚ୍ଚ 24 ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଏବଂ ସବଜେଲ ଉପରେ 200ରୁ ଅଧିକ ମାଓବାଦୀ ହମଲା କରି 40 କଏଦୀଙ୍କୁ ମୁକ୍ତ କଲେ ଆଉ ଅପହରଣ କରିନେଲେ ଥାନା ଅଧିକାରୀ ଏବଂ ଜେଲରଙ୍କୁ। 2008 ଫେବୃଆରୀ 15 ନୟାଗଡ଼ ଥାନା ଏବଂ ଅସ୍ତ୍ରାଗାର ଉପରେ ହେଲା ମାଓବାଦୀଙ୍କ ଅତର୍କିତ ଆକ୍ରମଣ। 15 ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇବା ସହିତ ଜିଲ୍ଲା ଅସ୍ତ୍ରାଗାରରୁ ଲୁଟ୍ ହେଲା ବହୁ ଅସ୍ତ୍ରଶସ୍ତ୍ର। ଅଗଷ୍ଟ 23, 2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ତାଙ୍କର 4 ଜଣ ଅନୁଗାମୀଙ୍କୁ ଗୁଳି କରି ହତ୍ୟା କରାଗଲା। 2012 ମାର୍ଚ୍ଚ 12 ତାରିଖ ଇଟାଲୀୟ ନାଗରିକ ପାଉଲୋ ବାସୁସ୍କୋ ଏବଂ କ୍ଲାଉଡିଓ କାଲେଞ୍ଜଲଙ୍କ ଅପହରଣର ମୁଖ୍ୟ ଖଳନାୟକ ବି ଥିଲେ ସବ୍ୟସାଚୀ ପଣ୍ଡା, ଯେଉଁ ଘଟଣା ଚର୍ଚ୍ଚା ହୋଇଥିଲା ବିଶ୍ୱବ୍ୟାପୀ।
ମଣିଷକୁ ମଣିଷ ଗୋଟେ ପର୍ଯ୍ୟଟନ ଗୋଟେ ବସ୍ତୁ ମନେ କରୁଛି, ୟା ବିରୁଦ୍ଧରେ ଏବଂ ଏଇ ଘଟଣାକୁ ସରକାରୀ ନୀତିକୁ ପଦାରେ ପକାଇବା ପାଇଁ ଆମେ ଏଭଳି ପଦକ୍ଷେପ ନେଲୁ।
25 ଜଣ ସୁରକ୍ଷା କର୍ମଚାରୀ ଏବଂ 34 ଜଣ ସାଧାରଣ ଲୋକଙ୍କ ହତ୍ୟା ପଛରେ ସବ୍ୟସାଚୀ ପଣ୍ଡାଙ୍କର ସମ୍ପୃକ୍ତି ଥିବା ନେଇ ପୋଲିସ ଡିଜି ମଧ୍ୟ ସୂଚନା ଦେଇଛନ୍ତି।
Killing of Swami.
ଏହା ବ୍ୟତୀତ ଆହୁରି ଅନେକ ହିଂସାରେ ମଧ୍ୟ ସେ ଜଡ଼ିତ। ତାଙ୍କ ନାଁରେ ରହିଛି ମୋଟ 61 ମାମଲା। ଗଜପତି ଜିଲ୍ଲାରେ 25, ରାୟଗଡ଼ାରେ 21, ନୟାଗଡ଼ରେ 9, ଗଞ୍ଜାମରେ 2 ଏବଂ ବ୍ରହ୍ମପୁରରେ ଗୋଟିଏ ମାମଲା। ସବ୍ୟସାଚୀ ହେଉଛନ୍ତି ରଣପୁରର ପୂର୍ବତନ ବିଧାୟକ ରମେଶ ପଣ୍ଡାଙ୍କର ସାନ ପୁଅ। ଜନ୍ମ 1969 ମସିହା ଜୁନ୍ 6 ତାରିଖ। ଅବିଭକ୍ତ ପୁରୀ ତଥା ବର୍ତ୍ତମାନର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମୟୂରଝାଲିଆ ଗାଁରେ। ସବ୍ୟସାଚୀ ପ୍ରଥମେ ଯୋଗ ଦେଇଥିଲେ ସିପିଆଇଏମ୍ରେ, ପରେ ସେ ଯୋଗ ଦିଅନ୍ତି ସିପିଆଇଏମ୍ଏଲ୍ରେ।
କମ୍ୟୁନିଷ୍ଟ ବିପ୍ଳବୀ ଚିନ୍ତାରେ ଆମେ ହିଂସା ଆମ ପାଇଁ ରାଷ୍ଟ୍ର ଗୋଟେ ବାଧ୍ୟବାଧକତା କରିଦେଉଛି।
1998ରେ ସେ ସିପିଆଇଏମ୍ଏଲ୍ ପିଡବ୍ଲ୍ୟୁରେ ଯୋଗ ଦେଇଥିଲେ। ମାଓବାଦୀ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ପାର୍ଟିଗୁଡ଼ିକର ମିଶ୍ରଣ ପରେ ସବ୍ୟସାଚୀ କିଛିଦିନ ପାଇଁ ସିପିଆଇଏମ୍ଏଲ୍ ପିଡବ୍ଲ୍ୟୁ ଏବଂ ପରେ ସିପିଆଇ ମାଓବାଦୀରେ ଯୋଗ ଦେଇଥିଲେ। 2003ରୁ 2005 ମଧ୍ୟରେ ସେ Andhra Odisha border special zonal କମିଟିର ସଦସ୍ୟ ବି ଥିଲେ। ଏହାପରେ 2005 ମସିହାରୁ ଓଡ଼ିଶା ଷ୍ଟେଟ୍ ଅର୍ଗାନାଇଜିଂ କମିଟିର ସଦସ୍ୟ ଭାବରେ କାମ କରୁଥିଲେ ସବ୍ୟସାଚୀ ପଣ୍ଡା। ସିପିଆଇ ମାଓବାଦୀ ସଂଗଠନ ସହିତ ମତଭେଦ କାରଣରୁ 2 ବର୍ଷ ତଳେ ସେ ଓଡ଼ିଶା ମାଓବାଦୀ ପାର୍ଟି ଗଠନ କରି ଏହାର ନେତୃତ୍ୱ ବି ନେଉଥିଲେ। Bureau report, OTV.
ସବ୍ୟସାଚୀଙ୍କ ଗିରଫ ରାଜ୍ୟରେ ନକ୍ସଲ କାର୍ଯ୍ୟକଳାପକୁ ଗୁରୁତର ଭାବେ ପ୍ରଭାବିତ କରିବାର ଅନୁମାନ କରାଯାଉଛି। ଆସନ୍ତୁ ଦେଖିବା ଏହି ଗିରଫଦାରୀ ପରେ କ'ଣ ସବୁ ଆଶଙ୍କା ଓ ସମ୍ଭାବନା ସୃଷ୍ଟି ହେଉଛି।
ସବ୍ୟସାଚୀଙ୍କ ଗିରଫଦାରୀ ପରେ ମାଓବାଦୀ କାର୍ଯ୍ୟକଳାପ ଉପରେ ଏହାର କେତେ ପ୍ରଭାବ ପଡ଼ିବ, ଆଗକୁ ନକ୍ସଲଙ୍କ ଗଡ଼ ଜିତିବାରେ ଏହା ପୋଲିସକୁ କେତେ ସାହାଯ୍ୟ କରିବ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। କିଛି ଅବସରପ୍ରାପ୍ତ ପୋଲିସ ଡିଜିଙ୍କ ମତରେ ସବ୍ୟସାଚୀଙ୍କଠାରୁ ମିଳିଥିବା mobile phone, laptop, pen drive, ହାର୍ଡଡିସ୍କରୁ ମାଓ ଅପରେସନ ସମ୍ପର୍କରେ ଅନେକ ତଥ୍ୟ ମିଳିପାରେ।
ତାଙ୍କ ସାଙ୍ଗରେ କାହା କାହାର ସମ୍ପର୍କ ଥିଲା, ଏବେ ବି ଅଛି, ତାଙ୍କର ଯୋଜନା କ'ଣ, ଯଦି ହିଟ୍ ଲିଷ୍ଟ କରିଛନ୍ତି ତାହେଲେ ହିଟ୍ ଲିଷ୍ଟରେ କିଏ ଅଛନ୍ତି, ଏଗୁଡ଼ା ସବୁ ସେ ଲ୍ୟାପଟପ୍ରୁ ଏବଂ ପେନ୍ ଡ୍ରାଇଭ୍ରୁ ମିଳିବ ବୋଲି ମୁଁ ଆଶା କରୁଛି।
ପଚରା ଉଚୁରା ବେଳେ ସବ୍ୟସାଚୀଙ୍କର ଆଉ କେଉଁ ମାଓ ନେତା ଓ ସଂଗଠନ ସହ ସମ୍ପର୍କ ଅଛି, ଓଡ଼ିଶାରେ ଅପରେଟ୍ କରୁଥିବା ଛତିଶଗଡ଼ ଓ ଆନ୍ଧ୍ର ଡିଭିଜନ ମାଓ ସଂଗଠନ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରେ। ତା ଛଡ଼ା ନକ୍ସଲ ସଂଗଠନଗୁଡ଼ିକ ଚାଲିବାକୁ କେଉଁ ସୂତ୍ରରୁ ଟଙ୍କା ଆସୁଛି ଏବଂ ଗୋଳା ବାରୁଦ ଓ ଅସ୍ତ୍ରଶସ୍ତ୍ର କେଉଁଠୁ ଆସୁଛି ସେ ସମ୍ପର୍କରେ ବି ତଥ୍ୟ ମିଳିପାରିବ। ରାୟଗଡ଼ା, ନୟାଗଡ଼, ଗଜପତି, ଗଞ୍ଜାମ ଓ କନ୍ଧମାଳ ଏସବୁ ଜିଲ୍ଲାରେ ସବ୍ୟସାଚୀ ସକ୍ରିୟ ଥିଲେ। ତେଣୁ ତାଙ୍କ ଗିରଫ ପରେ ଏହିସବୁ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ପ୍ରଭାବିତ ହେବା ନିଶ୍ଚିତ।
ତାଙ୍କର ଯେଉଁ ଫଲୋଅର୍ସ, ଯେଉଁ 30-40 ଜଣ ଯେଉଁ ସପୋର୍ଟର ଥିଲେ କିମ୍ବା ଯେଉଁ ସିମ୍ପାଥାଇଜର ଥିଲେ, ସେମାନେ ହୁଏତ ସବ୍ୟସାଚୀ ପଣ୍ଡାଙ୍କର ଆବସେନ୍ସରେ ସେମାନେ ସରେଣ୍ଡର କରିପାରନ୍ତି। ଆଉ ଯାହା ଗୋଟେ ଦୃଷ୍ଟିରୁ କହିପାରିବ ଯେ ଯେଉଁ CPI MLM ଯେଉଁ ମାଓବାଦୀ ପାର୍ଟି ସେ ଓଡ଼ିଶାରେ ଗଠନ କରିଥିଲେ, ଏହା ପ୍ରାୟ ପ୍ରାୟ ଲୀନ ହେଇଯିବ ଆଉ ମାନେ ସର୍ଭାଇଭ୍ କରିବ ନାହିଁ।
ତେବେ ଏକଥା ସତ ଯେ ସବ୍ୟସାଚୀଙ୍କ ଗିରଫ ପରେ ଓଡ଼ିଶା ପୋଲିସର ମନୋବଳ ବଢ଼ିଛି। ତେଣୁ ଆଗକୁ ନକ୍ସଲ ଦମନରେ ପୋଲିସ ଆହୁରି ସକ୍ରିୟ ହେବା ନିଶ୍ଚିତ। ସବ୍ୟସାଚୀଙ୍କୁ ରାଜ୍ୟ ଓ କେନ୍ଦ୍ରୀୟ ଇଣ୍ଟେଲିଜେନ୍ସ ଓ NIA ଅଧିକାରୀ ପଚରାଉଚରା କରିପାରନ୍ତି। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, OTV।
ସବ୍ୟସାଚୀଙ୍କୁ ଗିରଫ କରିବା ପୋଲିସ ପାଇଁ ବଡ଼ ସଫଳତା। ଏହା ପୂର୍ବରୁ ବି କିଛି ଟପ୍ ମାଓନେତା ଆସିଛନ୍ତି ପୋଲିସ କବ୍ଜାକୁ। ଆସନ୍ତୁ ଦେଖିବା ସେମାନଙ୍କ ଚେହେରା।
ହାର୍ଡକୋର ମାଓବାଦୀ ଚଢା ଭୂଷଣମ ଓରଫ ଘାସି ଆର୍ ଉଦୟଗିରି ଥାନା ଓ ଜେଲ୍ ଆକ୍ରମଣ, ଆଲମପକା ନରସଂହାର, କାଲିମେଳା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ହିଲଟପ୍ ମାଇନ୍ସ ଆକ୍ରମଣ ଏବଂ କୋରାପୁଟ ମାଓ ତାଣ୍ଡବର ଏ ହେଉଛି ମାଷ୍ଟର ମାଇଣ୍ଡ। ଗତ ମାସ 9 ତାରିଖରେ ଘାସିକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋରାପୁଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଡି କେଶବ ରାଓ ଓରଫ ଆଜାଦ 2008 ନୟାଗଡ଼ ଆକ୍ରମଣ, 2006 ଜି ଉଦୟଗିରି ଜେଲ୍ ଓ ଥାନା ଆକ୍ରମଣ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାଠାରୁ ଆରମ୍ଭ କରି ଅନେକ ମାଓ ହିଂସାରେ ଜଡ଼ିତ। 2012 ମସିହାରେ ଆଜାଦ ଆନ୍ଧ୍ର ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା। ଏବେ ସେ ଝାରପଡ଼ା ଜେଲରେ। ମାଓ ନେତା ଉଦୟ 2009 ମସିହା ଏପ୍ରିଲ ମାସରେ ଗିରଫ ହୋଇଥିଲା ରାୟଗଡ଼ା ପୋଲିସ ହାତରେ। ଗତବର୍ଷ ଅକ୍ଟୋବର ମାସରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ଫୁଲବାଣୀ ଜିଲ୍ଲା ଦୌରାଜଜ୍ ଦୋଷୀ ସାବ୍ୟସ୍ତ କରିଥିଲେ। ଏବେ ସେ ଜେଲରେ। ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ବଡିଗାର୍ଡ ପ୍ରଶାନ୍ତ ମାଝୀ ଓରଫ ସୁଶାନ୍ତ 2012ରେ ଗଜପତି ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ତା ବିରୋଧରେ ରହିଛି ପାଣିଗଣ୍ଡା ଫରେଷ୍ଟ ବିଟ୍ ହାଉସ୍ ପୋଡ଼ି ଏବଂ ଗାଜଲବାଡ଼ି ଟ୍ରକ୍ ପୋଡ଼ି ଭଳି 7ଟି ମାମଲା। ଗତ ଫେବୃଆରୀ 27 ତାରିଖରେ ଗଜପତି ପୋଲିସ ଗିରଫ କରିଥିଲା 3 ଦୁର୍ଦ୍ଦାନ୍ତ ମହିଳା ମାଓବାଦୀ ନିକିତା, ତାଡ଼ିଙ୍ଗି ଓ ସୁକାନ୍ତିକୁ। ସବ୍ୟସାଚୀଙ୍କ ଘନିଷ୍ଠ ଏହି 3 ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କୁ ଧରାଇ ଦେବାକୁ ଘୋଷଣା ହୋଇଥିଲା ଲକ୍ଷାଧିକ ଟଙ୍କାର ପୁରସ୍କାର। Bureau report, OTV.
ତ ସବ୍ୟସାଚୀଙ୍କ ଗିରଫଦାରୀକୁ ନେଇ ଆସନ୍ତୁ ଶୁଣିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା।
ମୁଁ ଆଜି ଗୃହରେ କହିଥିଲି ଯେ ଖାଲି ନେତାକୁ ଗିରଫ କରିଦେଲେ ବାହବା ନେବାର କୌଣସି କାରଣ ନାହିଁ। ପଭର୍ଟି ଇରାଡିକେସନ ହାସଲ କରିବା ପାଇଁ ସବ୍ୟସାଚୀ ପଣ୍ଡା ଲଢ଼େଇ କରୁଥିଲେ, କିନ୍ତୁ ଯୋଉ ମିନ୍ସ ସେ ଆଡପ୍ଟ କରିଥିଲେ, ଯୋଉ ରାସ୍ତାରେ ସେ ଲଢ଼େଇ କରୁଥିଲେ, ସେ ଆଇନ ସମ୍ମତ ନୁହେଁ, ସେ ବେଆଇନ।
ଆଜି ଗିରଫ ହେଲେ ନା ଆଗରୁ ତାଙ୍କର ନଜରବନ୍ଦ ଭିତରେ ଥିଲେ ଆମେ ଜାଣିନୁ। ଏବଂ ଦ୍ୱିତୀୟ କଥା ହେଲା, ଏ ପ୍ରକାର ଯେଉଁମାନେ ଗରିବ ଲୋକଙ୍କର ପଭର୍ଟିକୁ ଆଧାର କରିକିରି ଲଢ଼େଇ ଲଢ଼ୁଛନ୍ତି ନକ୍ସଲବାଦ ନାଁରେ, ମାଓବାଦ ନାଁରେ, ତାଙ୍କର ଆଉ ବି ହାର୍ଡ଼କୋର ମାଓବାଦୀ ଅଛନ୍ତି, ସେମାନଙ୍କୁ ଗିରଫଦାର କରାଯାଉ।
ଆଜି ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ ରହିଛି କବ୍ଜାରେ ସବ୍ୟସାଚୀ। ଏଥିରେ ଆମ ସହିତ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ଗୋପାଳାନନ୍ଦ, ମାଓବାଦ ବିଶେଷଜ୍ଞ ଡକ୍ଟର ନିହାର ନାୟକ ଏବଂ ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ମିଲି ପଣ୍ଡା। ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ଖଣି ଲିଜ୍ଧାରୀ ଓ ରାଜ୍ୟ ଖଣି ବିଭାଗ ମଧ୍ୟରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଇସି ଟିମ୍ ଯେଉଁ 11ଟି ଖଣି ଅଞ୍ଚଳ ବୁଲି ତଥ୍ୟ ସଂଗ୍ରହ କରିଥିଲେ, ସେସବୁ ଖଣିର ଲିଜ୍ଧାରୀ ଆଲୋଚନାରେ ଯୋଗ ଦେଇଥିଲେ।
ସିଇସି ମାଗିଥିବା ଅତିରିକ୍ତ ତଥ୍ୟକୁ ବୈଠକରେ ଲିଖିତ ଆକାରରେ ଲିଜ୍ଧାରୀ ଉପସ୍ଥାପନ କରିଛନ୍ତି। ବୈଠକରେ mining operation, survey demarcation, lease area ବାହାରେ ଜବରଦଖଲ, ମାଇନିଂ ପ୍ଲାନ୍ରେ ଧାର୍ଯ୍ୟଠାରୁ ଅଧିକ ଉତ୍ତୋଳନ, ରୁଲ୍ 37 ଉଲ୍ଲଂଘନ ବାବଦରେ ଆଲୋଚନା ହୋଇଛି। ଜଙ୍ଗଲ ଓ ପରିବେଶ ଆଇନର ଉଲ୍ଲଂଘନ, ସରକାରୀ ଜମିରେ ଉତ୍ତୋଳନ ଓ ଅନ୍ୟ ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଖଣି ବିଭାଗ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରି ଆସନ୍ତା 21 ତାରିଖ ସୁଦ୍ଧା ସିଇସିଙ୍କୁ ପ୍ରଦାନ କରିବ। ଦିଲ୍ଲୀରେ ସିଇସି ସଦସ୍ୟ ଉଭୟ ରାଜ୍ୟ ସରକାର ଅଧିକାରୀ ଓ ଲିଜ୍ଧାରୀଙ୍କ ସହ ଆଲୋଚନା କରି ଚଳିତ ମାସ ଶେଷ ସୁଦ୍ଧା ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବେ।
ଗଭର୍ଣ୍ଣମେଣ୍ଟରୁ ଯେଉଁ ରିପୋର୍ଟ ଯାଇଥିଲା ଶାହା କମିଶନକୁ ମୋ କେସ୍ରେ, ସେଥିରେ ଗୋଟେ ଭୁଲ ରିପୋର୍ଟ ପଳେଇ ଯାଇଥିଲା। ମୋ ଏରିଆଟା ହେଉଛି 18 ହେକ୍ଟର, ଯେଉଁଟା 22 ହେକ୍ଟର ବୋଲି ଯାଇଥିଲା। ସେ ଯାହା ହଉନା କାହିଁକି ସେଟାକୁ ସେମାନେ ମାନିଲେ ଏବଂ ତା ଏଗେନଷ୍ଟରେ ଯାହା ସପୋର୍ଟିଂ ପେପର ମୁଁ ତାକୁ ସବମିଟ୍ କଲି। ସେମ୍ ଜିନିଷ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ରିପୋର୍ଟ ଆମେ ଦେଇଛୁ, ସେ ରିପୋର୍ଟ ମଧ୍ୟ ସିଇସିକୁ ଆମେ ଦେବୁ।
ଏବଂ ଯାହା ଯାହା ତଥ୍ୟ ସିଇସି ମେମ୍ବର୍ସ ମାନେ ଫିଲ୍ଡ ଭିଜିଟ୍ ବେଳେ କହିଥିଲେ, ସେଇ ତଥ୍ୟ ଉପରେ ସେ ତାଙ୍କର ଡକୁମେଣ୍ଟ ନେଇକି ଆସିଥିଲେ। ସେ ଡକୁମେଣ୍ଟ ଆମକୁ ଦେଇଛନ୍ତି ଏବଂ ସେଇ ଡକୁମେଣ୍ଟ ବେସିସ୍ରେ ଆମେ ଆମର ଫାଇନାଲ୍ ରିପୋର୍ଟ କମ୍ପାଇଲ୍ କରି ସିଇସିଙ୍କୁ ପଠେଇବୁ। ତାଙ୍କୁ ଯେଉଁ ଯେଉଁ ଇସ୍ୟୁ ଉପରେ ତାଙ୍କର ଏନକ୍ରୋଚମେଣ୍ଟ, ତାଙ୍କର ବାଉଣ୍ଡ୍ରି ଡିସ୍ପ୍ୟୁଟ୍, ତାଙ୍କର Forest Conservation Act violation, EP Act violation, ୟା ଉପରେ ତାଙ୍କର ଯାହା ଯାହା ମନ୍ତବ୍ୟ ଦେବାର ଅଛି ବା ଯାହା ବକ୍ତବ୍ୟ ସେମାନେ ଦେବାକୁ ଚାହିଁଥିଲେ, ସେଇଟାକୁ ସେମାନେ ଇନ୍ ରାଇଟିଂ ଦେଇଛନ୍ତି।
ମାଲେସୀୟ ଯାତ୍ରୀବାହୀ ବିମାନ MH17କୁ ମିସାଇଲ ମାଡ଼ କରି ଖସାଇବା ପାଇଁ ଦାୟୀ କିଏ, ଏବେ ବି ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏଥିପାଇଁ ୟୁକ୍ରେନ୍ ସରକାର ଓ ବିଦ୍ରୋହୀ ପରସ୍ପରକୁ ଦାୟୀ କରିଛନ୍ତି।
Ongoing crisis.
ଏପଟେ ବିମାନର black box ଉଦ୍ଧାର ହୋଇଥିବା ସୂଚନା ମିଳିଛି।
Accusations have been flying and emotions boiling over, even as international calls grow for a thorough investigation.
ୟୁକ୍ରେନ୍ର ବିଦ୍ରୋହୀ ଗୋଷ୍ଠୀ ଦାବି କରିଛନ୍ତି ବିମାନର ବ୍ଲାକ୍ ବକ୍ସ ସେମାନଙ୍କ ପାଖରେ ରହିଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ର ପୂର୍ବାଞ୍ଚଳରେ ବିଦ୍ରୋହୀଙ୍କ କବ୍ଜାରେ ଥିବା ଅଞ୍ଚଳରେ ବିମାନଟିକୁ ମିସାଇଲ ମାଡ଼ କରି ଖସାଇ ଦିଆଯାଇଥିଲା।
A scene of devastation has also been
ଫଳରେ କ୍ରିଉ ମେମ୍ବର ଓ ଯାତ୍ରୀଙ୍କୁ ମିଶାଇ ବିମାନରେ ଥିବା ସମସ୍ତ 298 ଜଣଙ୍କର ମୃତ୍ୟୁ ହୋଇଛି। ଆଜି 181ଟି ମୃତଦେହର ଉଦ୍ଧାର କରାଯାଇଛି। ବିମାନର ଧ୍ୱଂସାବଶେଷ ଖସି ପଡ଼ିଥିବା ଅଞ୍ଚଳ ୟୁକ୍ରେନ୍ ବିଦ୍ରୋହୀଙ୍କ କବ୍ଜାରେ ଥିବାରୁ ଅନ୍ତର୍ଜାତୀୟ ଏଜେନ୍ସି ଦ୍ୱାରା ଏହାର ତଦନ୍ତ ପାଇଁ ୟୁକ୍ରେନ୍ ଆହ୍ୱାନ ଦେଇଛି। ତେବେ ରୁଷ ସମର୍ଥିତ ୟୁକ୍ରେନ୍ର ବିଦ୍ରୋହୀ ଗୋଷ୍ଠୀ ଘଟଣାର ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଘୋଷଣା କରିବା ସହିତ ଘଟଣାସ୍ଥଳକୁ ଅନ୍ତର୍ଜାତୀୟ ତଦନ୍ତକାରୀ ଦଳଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି କହିଛି। ୟୁଏସ୍ ଇଣ୍ଟେଲିଜେନ୍ସ ଅଥରିଟିଜ୍ କହିଛି ସର୍ଫେସ୍ ଟୁ ଏୟାର ମିସାଇଲ ଦ୍ୱାରା ବିମାନଟିକୁ ଖସାଇ ଦିଆଯାଇଛି। ତେବେ କିଏ ଏହାକୁ ଖସାଇଛି ସେ ନେଇ ଏହି ସଂସ୍ଥା କିଛି ସ୍ପଷ୍ଟ କରିନାହିଁ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି କବ୍ଜାରେ ସବ୍ୟସାଚୀ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ମାଓବାଦ ବିଶେଷଜ୍ଞ ଡକ୍ଟର ନିହାର ନାୟକ ଏବଂ କିଛି ସମୟ ଭିତରେ ଆମ ସହିତ ଉପସ୍ଥିତ ରହିବେ ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ମିଲି ପଣ୍ଡା। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସବ୍ୟସାଚୀ ପଣ୍ଡା ଯଦିଓ ଯେଉଁ କଥା କୁହାଯାଉଛି ସିପିଆଇ ମାଓବାଦୀ ଯେଉଁଟା ମୂଳ ଅର୍ଗାନାଇଜେସନ ସେଥିରୁ ବହିଷ୍କୃତ ହୋଇଥିଲେ, ତେବେ ଓଡ଼ିଶାର ମାଓ ସଂଗଠନ ଗଢ଼ିବାରେ ଏବଂ ତାକୁ ଆଗକୁ ନେବାରେ, ତାକୁ ଗୋଟେ ଦିଶା ଦେବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ଆରେଷ୍ଟ ଫଳରେ ଗୋଟେ କୁହାଯାଇପାରିବ କି ଯେ ମାଓବାଦୀ ଆନ୍ଦୋଳନ ଉପରେ ଗୋଟେ ଗୁରୁତର ପ୍ରଭାବ ପଡ଼ିବ ଏବଂ ଏହା ଫଳରେ ଓଡ଼ିଶା ପୋଲିସର ମନୋବଳ ଦୃଢ଼ ହେବ?
ଦେଖନ୍ତୁ, ଏହାର ଦୁଇଟା ଆସ୍ପେକ୍ଟ ରହିଲା। ଗୋଟିଏ ହେଲା ତାଙ୍କର ଗିରଫର ବିଶେଷତ୍ୱ ବା ତାର ଇମ୍ପୋର୍ଟାନ୍ସଟା କ'ଣ ଏବଂ ଏହାର ପ୍ରଭାବ କ'ଣ ପଡ଼ିବ ବର୍ତ୍ତମାନ ପରିସ୍ଥିତି ଉପରେ।
ଆଜ୍ଞା
ଆପଣ ମୋ ସହିତ ଏକମତ ହେବେ, ସେ ବର୍ତ୍ତମାନ ପ୍ରମୁଖ ନେତା ନୁହେଁ, 2 ବର୍ଷ ଆଗରୁ ଥିଲେ, ବିଶେଷ କରି ଓଡ଼ିଆମାନଙ୍କ ଭିତରେ, ଏବଂ ତାଙ୍କର ପ୍ରଭାବ ଯାହା ଥିଲା 2 ବର୍ଷ ଭିତରେ ତାଙ୍କ କାର୍ଯ୍ୟକଳାପ ପ୍ରାୟ କିଛି ନଥିଲା, ସପୋର୍ଟ ଜମା ନଥିଲା।
ଆଜ୍ଞା
7-8 ଜଣଙ୍କୁ ନେଇ ସେ ବୁଲୁଥିଲେ, ତା ଭିତରୁ ମଧ୍ୟ 2-3 ଜଣ ସରେଣ୍ଡର କଲେ, ଆଉ 2-3 ଜଣ ବି ଗିରଫ ହୋଇଯାଇଥିଲେ, ଆଉ 2-3 ଜଣ ଲୋକ ହୁଏତ ତାଙ୍କର ଅଛନ୍ତି ସପୋର୍ଟର।
ଆଜ୍ଞା
ଏବଂ ଗୋଟେ ଷ୍ଟେଜରେ କୁହାଯାଉଥିଲା ସେ ସରେଣ୍ଡର କରିବେ, କିନ୍ତୁ ତାଙ୍କ ସ୍ୱାଭିମାନ ଦୃଷ୍ଟିରୁ ସେ ହୁଏତ ଚାହୁଁନଥିଲେ।
ଆଜ୍ଞା
ବର୍ତ୍ତମାନ ପରିସ୍ଥିତିରେ ଗ୍ରାମାଞ୍ଚଳରେ ଜଙ୍ଗଲରେ ରହିବା ସମ୍ଭବ ନୁହେଁ, ବର୍ଷା ହେଉଛି, ଗ୍ରାମାଞ୍ଚଳରେ ତାଙ୍କ ପ୍ରତି ସହଯୋଗ ନଥିଲା, ଗ୍ରାମାଞ୍ଚଳରେ ବୋଧେ ତାଙ୍କୁ ଆଶ୍ରୟ ଦେବା ପାଇଁ ଗ୍ରାମବାସୀମାନେ ପ୍ରସ୍ତୁତ ନଥିଲେ। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି ସେ ଗୋଟେ କାଲକୁଲେଟେଡ୍ ରିସ୍କ ନେଇକରି ବ୍ରହ୍ମପୁର ଆସି ରହିଲେ। ବ୍ରହ୍ମପୁର ଯେଉଁ ଅଞ୍ଚଳରେ ରହୁଥିଲେ ସେଇଟା ଜନଗହଳି ଅଞ୍ଚଳ, ବଡ଼ ବଜାର ହେଉଛି ତାଙ୍କର ବଡ଼ ମାର୍କେଟ ଏରିଆ। ସେଠି ସେ ହୁଏତ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ଯେ ଗିରଫ ହେଇଗଲେ ମଧ୍ୟ ଚଳିବ। ଏବଂ ଏଇଠି ମୁଁ ପୋଲିସକୁ କ୍ରେଡ଼ିଟ୍ ଦେବି, ପୋଲିସର ବଡ଼ ସଫଳତା ଏଇ ହିସାବରେ, ଯେହେତୁ ସେ ଗୋଟେ ଅଭିଯୁକ୍ତ ଯାହାଙ୍କ ବିରୁଦ୍ଧରେ 61ଟି ମକଦ୍ଦମା ଅଛି ଏବଂ 59 ଲୋକକୁ ହତ୍ୟା କରାଯାଇଛି।
ଆଜ୍ଞା
ବୋଧେ ମୋ ଜ୍ଞାତସାରରେ ଓଡ଼ିଶାରେ ଏପରି କୌଣସି ଅଭିଯୁକ୍ତ ନାହାନ୍ତି ଯାହାଙ୍କ ବିରୁଦ୍ଧରେ ଏତେ ସଙ୍ଗୀନ
ମକଦ୍ଦମା ଥିବ।
ହୁଁ ହୁଁ
ସେଇ ହିସାବରେ ମୁଁ କହିବି ପୋଲିସର ଏଇଟା ବଡ଼ ସଫଳତା ଏବଂ ବିଶେଷ କରି ଏଇଟା ଗୋଟେ ଇଣ୍ଟେଲିଜେନ୍ସ, ସ୍ପେସିଫିକ୍ ଇଣ୍ଟେଲିଜେନ୍ସକୁ ମୁଁ ପ୍ରଶଂସା କରିବି ଏବଂ ସେଇ ଇନଫର୍ମେସନ୍ ଉପରେ ବ୍ରହ୍ମପୁର ପୋଲିସ ଟାଇମଲି ଆକ୍ସନ୍ ନେବା ଫଳରେ ସଫଳତା ମିଳିଲା।
ଆଜ୍ଞା। ହୁଁ ହୁଁ ଓକେ ଆଜ୍ଞା।
ଇଏ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ, ଯେଉଁ ପ୍ରଭାବ କଥା ଆପଣ କହିଲେ, ଦେଖନ୍ତୁ, ୟାର ପ୍ରଭାବ ବିଶେଷ କିଛି ପଡ଼ିବନି।
ହୁଁ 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 ହୁଁ
ତାର କାରଣ ହେଉଛି ଯେଉଁ ଅଞ୍ଚଳରେ ବର୍ତ୍ତମାନ ସେମାନଙ୍କର ପ୍ରଭାବ ରହିଛି, ପଶ୍ଚିମାଞ୍ଚଳରେ ରହିଛି, ଦକ୍ଷିଣାଞ୍ଚଳରେ ରହିଛି, ସେ ସବୁ ତାର ନେତୃତ୍ୱ ନେଉଛନ୍ତି ଛତିଶଗଡ଼ ବାଲା ନେଉଛନ୍ତି, ଝାଡ଼ଖଣ୍ଡ ବାଲା ନେଉଛନ୍ତି, କିଛିଟା ଆନ୍ଧ୍ର ବାଲା ନେଉଛନ୍ତି।
ହୁଁ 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 ଆଜ୍ଞା।
ତେଣୁ ସେମାନେ ତ ସବ୍ୟସାଚୀକି ଘୃଣା କରନ୍ତି, ସେମାନେ ପସନ୍ଦ କରନ୍ତିନି, ତାଙ୍କ ପାଟିରୁ ତାକୁ ବାହାର କରିଦେଇଛନ୍ତି।
ହୁଁ ହୁଁ
ତେଣୁ ତାର ଗିରଫରେ ସେମାନେ କେବେ ଦବିଯିବେନି।
ଏକ୍ଜାକ୍ଟଲି ସେଇ କଥା ଶ୍ରୀଯୁକ୍ତ ଗୋପାଳ ନନ୍ଦ।
କିନ୍ତୁ ଗୋଟେ ମେସେଜ ଯାଉଛି, ଗୋଟିଏ ମେସେଜ ଯାଉଛି ସେମାନଙ୍କ ଦିଗରୁ ଯେ ଓଡ଼ିଶା ପୋଲିସ ଇଣ୍ଟେଲିଜେନ୍ସ ଆଗ ଅପେକ୍ଷା ଏବେ ବହୁତ ଭଲ ହେଇଯାଇଛି ଏବଂ ସେମାନେ ବି ସଫଳତା ପାଉଛନ୍ତି।
ହୁଁ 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 ଆଜ୍ଞା। ହୁଁ ହୁଁ
ତେଣୁ ସେମାନେ ବି ସେ ତା ବିପଦ ଆଶଙ୍କା କରିବେ ଓଡ଼ିଶା ପୋଲିସଠୁ।
ଓକେ, ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଏଠି କୁହାଯାଉଛି ଯେ ଯେଉଁ କଥା ଆପଣ କହିଲେ, ଓଡ଼ିଶାରେ ଯଦି ମାଓ ତତ୍ତ୍ୱ ଦେଖିବା କିମ୍ବା ମାଓବାଦୀ ସଂଗଠନ ଦେଖିବା, ଛତିଶଗଡ଼ରୁ କେତେବେଳେ ପଳେଇ ଆସନ୍ତି, କେତେବେଳେ ଆନ୍ଧ୍ରପ୍ରଦେଶରୁ ପଳେଇ ଆସନ୍ତି, ଯେତେବେଳେ ସେମାନେ ସୀମା ଅତିକ୍ରମ କରି ଓଡ଼ିଶା ସୀମାକୁ ପଳେଇ ଆସନ୍ତି। ଓଡ଼ିଶାରେ ଯଦି ଖାସ କରି ଦେଖିବା, ସବ୍ୟସାଚୀ ପଣ୍ଡା ଗୋଟେ ନିଜର ସଂଗଠନ ରଖିଥିଲେ ଏବଂ ଓଡ଼ିଶାରେ ସେ ସଂଗଠନକୁ ଆଗକୁ ବଢ଼ାଉଥିଲେ। ତାଙ୍କ ଆରେଷ୍ଟ ଫଳରେ ଓଡ଼ିଶାରେ ମାଓ ସଂଗଠନର ଅଧ୍ୟାୟ ଶେଷ ହେଲା ବୋଲି କୁହାଯାଇପାରିବ?
ଦେଖନ୍ତୁ, ସବ୍ୟସାଚୀ ତାଙ୍କ ଯେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ କରୁଥିଲେ ତାଙ୍କର ପ୍ରଭାବ ଥିଲା ଡେଫିନେଟଲି କନ୍ଧମାଳରେ ଥିଲା, ମୋହନା ଅଞ୍ଚଳରେ ଥିଲା, ଗଜପତି ଅଞ୍ଚଳରେ ଥିଲା ଏବଂ କିଛିଟା ରାୟଗଡ଼ା ସୀମାନ୍ତ ଅଞ୍ଚଳରେ ଥିଲା।
ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ଏଇ 2 ବର୍ଷ ଭିତରେ ତାଙ୍କର କିଛି ଆଉ ପ୍ରଭାବ ବିଶେଷ ନଥିଲା, ସପୋର୍ଟ ବେସ୍ ନଥିଲା ଏବଂ ସେ ଆଇସୋଲେଟେଡ୍ ହେଇଯାଇଥିଲେ ଏବଂ ମୁଁ ବି ଅନୁଭବ କରୁଛି ସେ ବୀତସ୍ପୃହ ହେଇଯାଇଥିଲେ, ପୋଲିସର ସାମ୍ନା କରିବା ପାଇଁ ତାଙ୍କର ଇଚ୍ଛା ବି ନଥିଲା।
ଆଜ୍ଞା। ହୁଁ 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 ଆଚ୍ଛା।
ତେଣୁ ତାଙ୍କର ଏଇ ଯେଉଁ ଆରେଷ୍ଟ ଦ୍ୱାରା ମୁଁ ଭାବୁନି କିଛି ମୁଭମେଣ୍ଟ ଉପରେ କିଛି ପ୍ରଭାବ ପଡ଼ିବ।
ଆଜ୍ଞା।
ଏମିତି ଦେଖିବାକୁ ଗଲେ ସେଇ ଅଞ୍ଚଳରେ ଅବସ୍ଥାର ଉନ୍ନତି ଘଟିଛି ଏବଂ ହୁଏତ ଭବିଷ୍ୟତରେ ଗୋଟିଏ ଜିନିଷ ହେବ, ଯେଉଁ ନୂଆ ରିକ୍ରୁଟମେଣ୍ଟ ହେଉଥିଲା ସେ ରିକ୍ରୁଟମେଣ୍ଟଟା ଆଉ କମିଯିବ, ଯୁବକମାନେ ଆଗ୍ରହୀ ହେବେନି।
ହୁଁ ହୁଁ ଓକେ। ହୁଁ ହୁଁ ଓକେ। ହୁଁ ହୁଁ
ଏଇ ଯେଉଁ ଅଲ୍ଟିମେଟଲି ସେମାନେ ଭାବିବେ ଆମର ବି ଭବିଷ୍ୟତ ୟା ହେବ ଯଦି ଆମେ ଏଇ ମୁଭମେଣ୍ଟରେ ଯୋଗଦାନ କରୁ।
ହୁଁ ଓକେ। ଡକ୍ଟର ନିହାର ନାୟକଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଡକ୍ଟର ନିହାର ନାୟକ ଯିଏ ଆମ ସହିତ ଦିଲ୍ଲୀ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଡକ୍ଟର ନିହାର ନାୟକ, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଏହା ଫଳରେ ପୋଲିସ ତାଙ୍କଠାରୁ କ'ଣ ଇନଫର୍ମେସନ ପାଇପାରିବ ଏବଂ ସେଇ ଇନଫର୍ମେସନର କେତେ ଭ୍ୟାଲୁଏବଲ ସେ ଇନଫର୍ମେସନ ହେବ ନା କେତେ ଉପଯୋଗୀ ହେଇପାରିବ ସେ ଇନଫର୍ମେସନ। ଲ୍ୟାପଟପ୍ ମିଳିଛି, ପେନ୍ଡ୍ରାଇଭ୍ ମିଳିଛି, ହାର୍ଡ ଡିସ୍କ ମିଳିଛି, ମୋବାଇଲ ଫୋନ୍ ଅନେକ ଗୁଡ଼ିଏ ମଧ୍ୟ ମିଳିଛି। ତ ସେ ଦୃଷ୍ଟିକୋଣରୁ ଏଇ ଇନଫର୍ମେସନ ତାଙ୍କ ପାଖରୁ ଯାହା ବି ଇଣ୍ଟରୋଗେସନ ବେଳେ ମିଳିବ ତାହା କେତେ ଭ୍ୟାଲୁଏବଲ ହେଇପାରିବ?
ଦେଖନ୍ତୁ, ତାଙ୍କ ପାଖରୁ ଦୁଇ ପ୍ରକାର ଇନଫର୍ମେସନ୍ ମିଳିପାରିବ।
ହୁଁ ହୁଁ
ଆଉ ପ୍ରଥମ ଇନଫର୍ମେସନ୍ ହେଉଛି ଯେ 2 ବର୍ଷ ପୂର୍ବରୁ ସିଏ ସିପିଆଇ ମାଓଇଷ୍ଟର ଗୋଟେ ମୁଖ୍ୟ ନେତା ଥିଲେ, ଷ୍ଟେଟ୍ ଅର୍ଗାନାଇଜିଂ କମିଟିର ହେଡ୍ ଥିଲେ।
ହୁଁ ହୁଁ
ସେ ସମୟରେ ତାଙ୍କର ସିପିଆଇ ମାଓଇଷ୍ଟର ଯେଉଁ organisational operational tactics, arm sources, funding sources, recruitment strategy, international, particularly external support, particularly European country ମାନଙ୍କର ସପୋର୍ଟ, ଯେଉଁଟାକି ଫଣ୍ଡ ମିଳୁଥିଲା ସେମାନଙ୍କୁ, ସେ ବିଷୟରେ ସେମାନଙ୍କୁ ଏ ଯେଉଁ ଲିଙ୍କ ଗୁଡ଼ା ସେ ଇନଫର୍ମେସନ୍ ସେ ଦେଇପାରିବେ ଯଦି, କାହିଁକିନା ସେମାନଙ୍କର ସିପିଆଇ ମାଓଇଷ୍ଟ ଆଉ ବର୍ତ୍ତମାନ 2012 ଠାରୁ ସବ୍ୟସାଚୀ ପଣ୍ଡାଙ୍କ ସାଙ୍ଗରେ ଗୋଟେ ଆଇଡ଼ିଓଲୋଜିକାଲ ଡିଫରେନ୍ସ ଆସିଯାଇଛି।
ହୁଁ ହୁଁ
ସେ ବର୍ତ୍ତମାନ ସିପିଆଇ ମାଓଇଷ୍ଟର ଆଉ ମେମ୍ବର ନାହାନ୍ତି।
ହୁଁ ହୁଁ
ତେଣୁ ସେ ହୁଏତ କିଛି ଇନଫର୍ମେସନ୍ ଏ ବିଷୟରେ ଦେଇପାରନ୍ତି, ଯେଉଁଟାକି ଯେଉଁ ଓଡ଼ିଶା ପୋଲିସ କି ଯେଉଁ ସିପିଆଇ ମାଓଇଷ୍ଟର ଅପରେସନ୍ ଯେଉଁଟାକି ମାଲକାନଗିରି, କୋରାପୁଟ ଆଉ ଅଲଗା ୱେଷ୍ଟର୍ଣ୍ଣ ସାଇଡ୍ ଡିଷ୍ଟ୍ରିକ୍ଟ ଆଉ ଝାଡ଼ଖଣ୍ଡ ପଟ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଅଛି, ସେମାନଙ୍କୁ କାଉଣ୍ଟର କରିବା ପାଇଁ ସକ୍ସେସ୍ ହେଇପାରିବ, ସେମାନଙ୍କର ଯେଉଁ କ୍ୟାଡରମାନଙ୍କୁ ସେମାନଙ୍କୁ ଆରେଷ୍ଟ କରିବାକୁ ସହାୟ ହେଇପାରିବ।
ହୁଁ ହୁଁ ଓକେ।
ଦ୍ୱିତୀୟ ପ୍ରକାର ଇନଫର୍ମେସନ୍ ହେବ ସବ୍ୟସାଚୀ ପଣ୍ଡା ଯେଉଁଟା 2012ରେ ତାଙ୍କର ଓଡ଼ିଶା ମାଓବାଦୀ, ତାପରେ 2014ରେ ଯେଉଁଟା ସିପିଆଇ ଏମ୍ଏଲ୍ଏମ୍ ଯେଉଁ ସଂଗଠନ ଗଠନ କରିଥିଲେ, ସେ ବିଷୟରେ ଷ୍ଟ୍ରାଟେଜି ଯେ କେମିତି ସେମାନେ ଫଣ୍ଡ କେଉଁଠୁ ଆଣିବେ, କାହିଁକିନା ଏଇଟା ବହୁତ ଛୋଟ ଅର୍ଗାନାଇଜେସନ୍।
ହୁଁ ହୁଁ ଓକେ।
ଯେତେବେଳେ ଆରମ୍ଭ କରିଥିଲେ ତାଙ୍କ ପାଖରେ ଯେଉଁଟା ମିଷ୍ଟର ନନ୍ଦ କହିଲେ, ତାଙ୍କ ପାଖରେ 7ଟା 8 ଜଣ କ୍ୟାଡର ଥିଲେ। ତେଣୁ ବହୁତ ଛୋଟ ଅର୍ଗାନାଇଜେସନ୍ ଅଛି, ତାଙ୍କ ପାଖରେ ସେତେ ଫଣ୍ଡ ନଥିବ, ଆର୍ମ ସୋର୍ସେସ୍ ବି ନଥିବ।
ହୁଁ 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 ହୁଁ
ତେଣୁ ସେ ଚାହୁଁଥିବେ ତାଙ୍କ ଷ୍ଟ୍ରାଟେଜି କ'ଣ ହେବ ଯେ କେମିତି କ୍ୟାଡର ଷ୍ଟ୍ରେଙ୍ଗଥ ବଢ଼େଇବେ, ନୂଆ ଡିଷ୍ଟ୍ରିକ୍ଟକୁ କେମିତି ସ୍ପ୍ରେଡ୍ କରିବେ, କ'ଣ କେଉଁ ଏକ୍ସଟର୍ନାଲ ଫୋର୍ସେସ୍ ସାଙ୍ଗରେ କେମିତି ଫଣ୍ଡିଂ ଆଣିପାରିବେ।
ହୁଁ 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 ହୁଁ
ଏହି ପ୍ରକାର ସେ ଷ୍ଟ୍ରାଟେଜି ତା ଭିତରେ ସେ ଲ୍ୟାପଟପ୍ ଭିତରେ ରଖିପାରିପାରନ୍ତି।
ହୁଁ ହୁଁ
ମୋବାଇଲ ସାଙ୍ଗେ ଦେଖିପାରେ ଯେ କେଉଁ ସିମ୍ପାଥାଇଜର ସାଙ୍ଗରେ କଥାବାର୍ତ୍ତା ହେଉଥିଲେ, କେଉଁ ଘରେ ସେ ରହୁଥିଲେ, କେଉଁଠି ଖାଉଥିଲେ, ଏ ବିଷୟରେ ଇନଫର୍ମେସନ୍ ଆସିଲେ ସେମାନଙ୍କୁ ଫର୍ଦର ଯେଉଁ ମୁଭମେଣ୍ଟ ଏକ୍ସପାଣ୍ଡ କରିବାର ଯେଉଁ ଷ୍ଟ୍ରାଟେଜି ସେଇଟାକୁ ପୋଲିସ ପାଖରେ ଆସିଲେ ସେମାନଙ୍କୁ ସେମାନେ ପ୍ରତିହତ କରିପାରିବେ ଆଗକୁ।
ଓକେ, ଡକ୍ଟର ନିହାର ନାୟକ, ଏଠି ଗୋଟେ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ସବ୍ୟସାଚୀ ଯଦିଓ ମୂଳ ସିପିଆଇ ମାଓବାଦୀ ସଂଗଠନରୁ ବହିଷ୍କୃତ ହୋଇସାରିଥିଲେ 2 ବର୍ଷ ତଳେ, ସେଠି କଥା ଉଠୁଛି ଯେଉଁମାନେ ପଲିଟି ବ୍ୟୁରୋ ମେମ୍ବର ଅଛନ୍ତି କିମ୍ବା ଗଣପତିଙ୍କ କଥା କୁହାଯାଉ କିମ୍ବା କେଉଁମାନେ ଅର୍ବାନ ଏରିଆରେ ସେମାନଙ୍କର କୋରିୟର ହିସାବରେ କାମ କରୁଛନ୍ତି, କେଉଁମାନେ ସିମ୍ପାଥାଇଜର, କେଉଁଠାରୁ ଟଙ୍କା ଆସୁଛି, ଏଇସବୁ ଦିଗ ପ୍ରକୃତରେ ଇନଫର୍ମେସନ ସବ୍ୟସାଚୀଙ୍କ ଠାରୁ ଯାହା ମିଳିବ ବର୍ତ୍ତମାନ ପରିପ୍ରେକ୍ଷୀରେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସେସବୁ ଇନଫର୍ମେସନ କେତେ ବିଶ୍ୱାସଯୋଗ୍ୟ? କାରଣ 2 ବର୍ଷ ଧରି ସେ ସିପିଆଇ ମାଓବାଦୀ ମୂଳ ସଂଗଠନରୁ ବିତାଡ଼ିତ ହୋଇଛନ୍ତି, ବହିଷ୍କୃତ ହୋଇଛନ୍ତି।
ଦେଖନ୍ତୁ, ଯେଉଁ ଇନଫର୍ମେସନ୍ ସେ ଦେବେ ସେଇ ଇନଫର୍ମେସନ୍ ହୁଏତ ପୋଲିସ କି ଇମିଡ଼ିଏଟଲି କୌଣସି ରେଜଲ୍ଟ ନ ମିଳିପାରେ।
ଆଚ୍ଛା,
ଯେପରିକି ସେମାନଙ୍କର ଯେଉଁ ଷ୍ଟେଟ୍ ଅର୍ଗାନାଇଜେସନ କମିଟିର ଯେଉଁ ଲୋଅର ଲେଭେଲର କ୍ୟାଡର ଥିଲେ କି ସେଣ୍ଟ୍ରାଲ କମିଟି ପଲିଟିକାଲ, ସେମାନେ ଗୋଟେ ଯେତେବେଳେ ସିନିୟର ଲିଡର ଯେତେବେଳେ ଆରେଷ୍ଟ ହୁଅନ୍ତି କିମ୍ବା ତାଙ୍କର ସିନିୟର ଲିଡର ଯେତେବେଳେ ଡିସେଣ୍ଟ ପ୍ରକାଶ କରନ୍ତି ତାଙ୍କ ଅର୍ଗାନାଇଜେସନର ଅପରେସନ ବିଷୟରେ, ସେ କରନ୍ତି ମେଜର ତାଙ୍କର ରିସଫଲ କରନ୍ତି ଅର୍ଗାନାଇଜେସନର।
ହୁଁ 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 ଓକେ,
କିନ୍ତୁ ହେଲେ ମେଜର ଟ୍ୟାକ୍ଟିକ୍ସ କି ଷ୍ଟ୍ରାଟେଜି ସେଗୁଡ଼ା ତାଙ୍କର ମେଜର ଚେଞ୍ଜେସ୍ ହୋଇନଥାଏ। ସପୋଜ ଫଣ୍ଡିଂ ସୋର୍ସେସ୍ ହୁଏତ ସେମାନେ ଚେଞ୍ଜ କରିପାରନ୍ତି, କିନ୍ତୁ ମେଜର ଚେଞ୍ଜେସ୍ କରିପାରିନଥାନ୍ତି। ଏକ୍ସଟର୍ନାଲ ସପୋର୍ଟ ଯେଉଁଟା ମିଳୁଛି ସେଇଟାକୁ ମେଜର ଚେଞ୍ଜେସ୍ କରିପାରନ୍ତି, ଯେଉଁଟାକି ସେଇଟା କେବଳ ଓଡ଼ିଶା ପୋଲିସ ନୁହେଁ, ସେଇଟା ଆନ୍ଧ୍ର ପୋଲିସ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ହେଲ୍ପ କରିପାରେ। ଯେଉଁ ଇନଫର୍ମେସନ୍ ଗୁଡ଼ା ସେମାନେ ସେୟାର କରିବେ ସେଇଟା ହେଲ୍ପ କରିପାରିବ ଯେ କି ସେମାନଙ୍କର ଫର୍ଦର ମୁଭମେଣ୍ଟ ବିଷୟରେ ଜଣାପଡ଼ିବ।
ହୁଁ ହୁଁ ଓକେ
କିନ୍ତୁ ଇମିଡ଼ିଏଟଲି କୌଣସି କ୍ୟାଡର କି ସିପିଆଇ ମାଓଇଷ୍ଟକୁ କାଉଣ୍ଟର କରିବା ପାଇଁ କୌଣସି ପ୍ରକାର ଇନଫର୍ମେସନ୍ ସେଇଟା ନ ହେଇପାରେ, କିନ୍ତୁ ଆଗକୁ ସେଇଟା ହେଲ୍ପ କରିବ।
ଓକେ। ଆମ ସହିତ ମିଲି ପଣ୍ଡା ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଶ୍ରୀମତୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଏହି ଆଲୋଚନାକୁ। ଆଜି ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଆପଣ ପ୍ରତିକ୍ରିୟା ରଖିଲେ, ପ୍ରତିକ୍ରିୟାରେ ଆପଣ କହିଲେ ଯେ ସବ୍ୟସାଚୀ ବିପ୍ଳବୀ, ସେ ସରେଣ୍ଡର କରିବାକୁ ଚାହିଁନାହାନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି। ପ୍ରକୃତରେ ବର୍ତ୍ତମାନ ସମୟରେ କଥା ଆସୁଛି ଯେ ବିପ୍ଳବୀର ପ୍ରକୃତ ପରିଚୟ କ'ଣ? ବିପ୍ଳବୀର ପ୍ରକୃତ ପରିଚୟ କ'ଣ? ହତ୍ୟାକାରୀ, ଲୋକଙ୍କ ରକ୍ତରେ ହୋଲି ଖେଳିବା, ଅନେକ ଅସ୍ତ୍ରାଗାର ଲୁଟ୍ କରିବା, ବିଭିନ୍ନ ହିଂସାକାଣ୍ଡରେ ଜଡ଼ିତ ହେବା, ଏଇଟା କ'ଣ ପ୍ରକୃତରେ ଗୋଟେ ବିପ୍ଳବୀର ଚିତ୍ର? ଏଇଟା କ'ଣ ଜଣକୁ ବିପ୍ଳବୀ ବୋଲି କୁହାଯାଇ ପାରିବ, ଯେଉଁ ଆର୍ଗୁମେଣ୍ଟ ଆପଣ ଆଜି କରୁଛନ୍ତି?
ବିପ୍ଳବୀକି ବିକୃତ କରିକି ଦେଖେଇବା ପୁରା ସମାଜର ଗୋଟେ ଫ୍ୟାସନ ହେଇଗଲାଣି କହିଲେ ଚଳେ।
ହୁଁ ହୁଁ
ବିପ୍ଳବୀମାନଙ୍କୁ କୁହାଯାଉଛି ଯେ ସେମାନେ ହତ୍ୟା କରୁଛନ୍ତି, ସେମାନେ ଲୁଟ୍ କରୁଛନ୍ତି। ଏଇସବୁ ଯେଉଁ କଥା ବିପ୍ଳବୀଙ୍କ ନାଁରେ ଉଠୁଛି, ବା ପର୍ଟିକୁଲାରଲି ମୁଁ କାହା କଥା କହିପାରିବି ନାହିଁ, କିନ୍ତୁ ସବ୍ୟସାଚୀଙ୍କ ବିଷୟରେ ଏତିକି କଥା କହିବି ଯେ ସେ କୌଣସି ହତ୍ୟାରେ ସଂଶ୍ଳିଷ୍ଟ ନୁହନ୍ତି, କୌଣସି ଲୁଟ୍ରେ ସଂଶ୍ଳିଷ୍ଟ ନୁହନ୍ତି।
ହୁଁ ହୁଁ
ଯାହା ବି ତାଙ୍କ ନାଁରେ ଆଲିଗେସନ ଆସିଛି, ଯାହା ବି କେସେସ୍ ଆସିଛି, ଆଇନଗତ ଭାବରେ ତାକୁ ସେ ଡିଫେଣ୍ଡ କରିବେ ଏବଂ ଆଇନର ଯେହେତୁ ପରିସର ଭିତରକୁ ସେ ଆସି ସାରିଛନ୍ତି, ତେଣୁ ଆଇନ ହିଁ କହିବ ସେ କେତେ ଦୂର।
ହୁଁ
ବର୍ତ୍ତମାନ ସେ ଜଣେ ଆକ୍ୟୁଜ, ଦୋଷୀ ନୁହନ୍ତି, ବର୍ତ୍ତମାନ ସେ ଅଭିଯୁକ୍ତ।
ହୁଁ ହୁଁ
ଅଭିଯୁକ୍ତ ଯେତେବେଳେ ଦୋଷ ପ୍ରମାଣିତ ହେବ, ତାପରେ ଯାଇ ଆମେ ତାଙ୍କୁ କହିପାରିବା ଯେ ସେ ଦୋଷୀ ବୋଲି। ଆମେ ଏମିତି ଅନ୍ଧାରରେ ବାଡ଼ି ବୁଲେଇଲା ପରି ଯାହା କେସ୍ ପାରିବ ପୋଲିସ କହିଲା ତାକୁ ଆମେ ଆଣି, ଏତେ ଆର୍ଗୁମେଣ୍ଟର କୌଣସି ଭ୍ୟାଲ୍ୟୁ ହିଁ ନାହିଁ।
ଶ୍ରୀମତୀ ମିଲି ପଣ୍ଡା, ଦୁଇ ଜଣ ଇଟାଲୀୟ ନାଗରିକଙ୍କୁ ଅପହରଣ କରିବା ଯେଉଁଥିରେ ସିଧାସଳଖ ସବ୍ୟସାଚୀ ପଣ୍ଡାଙ୍କର ସମ୍ପୃକ୍ତି ଥିଲା, ଏଇଟାକୁ କ'ଣ ଆପଣ ସ୍ୱୀକାର କରିବେ? ନୟାଗଡ଼ ଅସ୍ତ୍ରାଗାର ଲୁଟ୍, ସେଇଟାକୁ କ'ଣ ଆପଣ ସ୍ୱୀକାର କରିବେ? ଆର୍ ଉଦୟଗିରି ଜେଲ୍ ଉପରେ ଆକ୍ରମଣ, କଏଦୀଙ୍କୁ ମୁକ୍ତ କରିବା, ତାକୁ କ'ଣ ସ୍ୱୀକାର କରିବେ? ଏବଂ ସବୁଠୁ ବଡ଼ କଥା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା, ତାକୁ କ'ଣ ଆପଣ ସ୍ୱୀକାର କରିବେ ଯେ ସବୁ କୌଣସି ଘଟଣାରେ ସବ୍ୟସାଚୀଙ୍କ ସମ୍ପୃକ୍ତି ନାହିଁ, ଯୋଉଟା ମିଡିଆରେ ଲଗାତାର ଭାବରେ ଦେଖା ଚାଲିଛି ସବ୍ୟସାଚୀ ପଣ୍ଡା ନିଜେ ଇଟାଲୀୟ ପର୍ଯ୍ୟଟକଙ୍କୁ ଅପହରଣ କରିଥିଲେ?
ଦେଖନ୍ତୁ, ମିଡିଆରେ ଯାହା ଲଗାତାର ଭାବରେ ଦେଖାଯାଉଛି ତାହା ଯେ ସତ୍ୟ, ତାର କ'ଣ ପ୍ରମାଣ ଅଛି ତାହା ଯେ ସତ୍ୟ? ମୁଁ ସବୁ କଥାକୁ ଖଣ୍ଡନ କରୁଛି ଏବଂ ସମସ୍ତ କଥାକୁ ମୁଁ ଅସ୍ୱୀକାର କରୁଛି।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷ? ଶ୍ରୀମତୀ ମିଲି ପଣ୍ଡା, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷ?
ଶୁଣନ୍ତୁ, ମୋ ସ୍ୱୀକାର କରିବା ବା ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଆଉ ଯାହା ପ୍ରମାଣ ଅଛି ମୁଁ ସେଇଟା କୋର୍ଟ ପ୍ରେମିସେସକୁ କେସ୍ ଆସିଲା ପରେ ମୁଁ ସେଇଟା ଶୋ କରିପାରିବି। ମୁଁ କ'ଣ ଅସ୍ୱୀକାର କରିବି ବା ସ୍ୱୀକାର କରିବି ତା ସାଙ୍ଗରେ ତାଙ୍କ କେସ୍ର ବା ଆପଣମାନଙ୍କର ପ୍ରଶ୍ନର କୌଣସି ମାନେ ତାର କିଛି ଲିଙ୍କ ନାହିଁ।
ହୁଁ ହୁଁ
ମୋ ବିଶ୍ୱାସ ଆଉ ମୁଁ ତାଙ୍କର ସ୍ତ୍ରୀ ହିସାବରେ ସବୁ କଥାକୁ ମୁଁ ଅବିଶ୍ୱାସ କରୁଛି ଏବଂ ସବୁ କଥାକୁ ମୁଁ ଖଣ୍ଡନ କରୁଛି ଯେ ନା, ଏଇଆ ହେଇ ନପାରେ, କାହିଁକି ନା ମୁଁ ମୋ ସ୍ୱାମୀକୁ ଭଲ ଭାବରେ ଜାଣେ।
ହୁଁ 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 ଆପଣ ଜାଣିଛନ୍ତି ଆପଣଙ୍କ ସ୍ୱାମୀଙ୍କୁ ଭଲ ଭାବରେ, କିନ୍ତୁ ଶ୍ରୀମତୀ ମିଲି ପଣ୍ଡା, ଯେଉଁ କଥା ବର୍ତ୍ତମାନ ସମୟରେ ଦେଖାଯାଉଛି, ଯେତେବେଳେ ରକ୍ତର ହୋଲି ଖେଳିବା କଥା କୁହାଯାଉ, ସିଧାସଳଖ ପ୍ରଶ୍ନ, ସବ୍ୟସାଚୀ ପଣ୍ଡା କ'ଣ ରକ୍ତରେ ହୋଲି ଖେଳି ନାହାନ୍ତି?
ତେଣୁ ତାଙ୍କ ଦ୍ୱାରା ଯାହା ହେଇଛି ବା
ଯେତେ ବଡ଼ ଯେତେ ସବୁ ଇନସିଡେଣ୍ଟ ସାମ୍ନାକୁ ଆସିଛି, ଯେତେ ସବୁ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ରକ୍ତର ହୋଲି କିଏ ଖେଳୁନି? ସବ୍ୟସାଚୀ ପଣ୍ଡାଙ୍କ ନାଁରେ ଯୋଉ ଅଭିଯୋଗ ଆଜି ଆପଣମାନେ ଆଣୁଛନ୍ତି, ଯିଏ ବି ଆଣୁଛି, ରକ୍ତର ହୋଲି କିଏ ଖେଳୁନି?
ହୁଁ
ଇଲେକ୍ସନ ସମୟରେ ଜିତିବା ପାଇଁ ରକ୍ତର ହୋଲି ଖେଳି
ବିରୋଧୀ ଦଳର ନେତାମାନଙ୍କୁ ମୁଣ୍ଡ ଗଡ଼େଇ ଦିଆଯାଉଛି, କାହାକୁ କୋଉଠି ହତ୍ୟା କରାଯାଉଛି ତାର କୌଣସି ଠିକଣା ନାହିଁ। ସେ କ'ଣ ରକ୍ତର ହୋଲି ନୁହଁ?
ହୁଁ ହୁଁ
ବେବିନା ଆଉ ଇତିଶ୍ରୀଙ୍କ ଭଳି ମହିଳାମାନଙ୍କୁ ନିର୍ଯାତନା ଦିଆଯାଇ ରେପ୍ କରି ମାରି ଦିଆଯାଉଛି, ସେ କ'ଣ ରକ୍ତର ହୋଲି ନୁହଁ? ରକ୍ତର ହୋଲି କିଏ ଖେଳୁନି? ସମାଜରେ ସମସ୍ତେ ରକ୍ତର ହୋଲି ଖେଳୁଛନ୍ତି। ତେଣୁ ସବ୍ୟସାଚୀ ଯେ ରକ୍ତର ହୋଲି ଖେଳିଛନ୍ତି କ'ଣ ପ୍ରମାଣ ରହିଛି? ସେ ପ୍ରମାଣ ଯେତେବେଳେ କୋର୍ଟଙ୍କର ପରିସରଭୁକ୍ତ ହେବ ସେତେବେଳେ ଜଣାପଡ଼ିବ କିଏ ରକ୍ତର ହୋଲି ଖେଳୁଛି, କିଏ ରକ୍ତର ହୋଲି ନ ଖେଳୁଛି। ଯିଏ ବି ରକ୍ତର ହୋଲି ଖେଳୁ ତାକୁ ମୁଁ ନିନ୍ଦା କରୁଛି।
ହୁଁ
ସେ ଯିଏ ବି ହଉ, ସେ ସବ୍ୟସାଚୀ ହୁଅନ୍ତୁ ବା ବେବିନାର ଯେଉଁମାନେ ବେବିନାକୁ ରେପ୍ କରି ମାରିଲେ ସେମାନେ ହୁଅନ୍ତୁ, ଯିଏ ଇତିଶ୍ରୀକି ମାରିଲେ ସେମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଁ ସମସ୍ତଙ୍କୁ ନିନ୍ଦା କରୁଛି, ଏ କଥାକୁ ସମସ୍ତ କଥାକୁ ନିନ୍ଦା କରୁଛି।
ଠିକ ଅଛି। ହୁଁ ଓକେ, ଠିକ ଅଛି। ଶ୍ରୀମତୀ ମିଲି ପଣ୍ଡା, ମୁଁ ଆଶା କରିବି ଆପଣ ଆମ ସହିତ ଉପସ୍ଥିତ ରହିଥାନ୍ତୁ। ମୁଁ କିଛି ସମୟ ଭିତରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀମତୀ ମିଲି ପଣ୍ଡା, ଏ ତ ଗୋପାଳ ନନ୍ଦ ଆରେଷ୍ଟ ହେଲା ପରେ ଅନେକ କିଛି ମାମଲା ଆପଣ କହୁଥିଲେ ଯେଉଁଟା ବର୍ତ୍ତମାନ ସମୟରେ ସାମ୍ନାକୁ ଅଛି, ଗୋଟେ ଫେୟାର ଟ୍ରାଏଲ ବର୍ତ୍ତମାନ ସମୟରେ କଥା ସାମ୍ନାକୁ ଆସୁଛି, ସେ ଦିଗ ପ୍ରତି ବର୍ତ୍ତମାନ କେତେ ଗୁରୁତ୍ୱ ଦିଆଯିବା ଦରକାର? କାରଣ ଯେଉଁ ସବୁ ମାମଲା ଅଛି ସେ ମାମଲାରେ ପ୍ରମାଣ ସହିତ ତଥ୍ୟ ଉପସ୍ଥାପନ କରାଯିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରାଯିବ କି?
ଦେଖନ୍ତୁ, ଏତେ ଗୁଡ଼ିଏ ମକଦ୍ଦମା ତାଙ୍କ ବିରୁଦ୍ଧରେ ଅଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ପାରିନଥିଲା।
ହୁଁ ହୁଁ ଆଜ୍ଞା।
ଯିଏ ପ୍ରମୁଖ ଅଭିଯୁକ୍ତ ତାଙ୍କୁ ଯଦି ଗିରଫ ନ କରାଯାଇଥିଲା ଏବଂ ତାଙ୍କୁ ପରୀକ୍ଷା ଏକ୍ଜାମିନେସନ୍ କରାଯାଇନଥିଲା, ତେଣୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ବୋଲି କୁହାଯିବନି।
ହୁଁ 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 ଆଚ୍ଛା।
ହୁଏତ ସେ କେସ୍ର ଅବସ୍ଥା କ'ଣ ଅଛି ମୁଁ ଜାଣିନି, କିନ୍ତୁ ହୁଏତ ଅଧିକାଂଶ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଥିବ, କିଛିଟା ହୁଏତ ପାର୍ ଚାର୍ଜସିଟ୍ କୋର୍ଟକୁ ଯାଇଥିବ।
ହୁଁ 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 ହୁଁ
ବର୍ତ୍ତମାନ ସବୁ କେସ୍ ଗୁଡ଼ିକ ରିଓପନ୍ କରି ବା ଇନଭେଷ୍ଟିଗେସନ୍ ଯେଉଁଟା ଅଛି ତାକୁ ଜାରି ରଖିବାକୁ ପଡ଼ିବ।
ହୁଁ ହୁଁ
ତାଙ୍କର ଯେଉଁ ଏକ୍ଜାମିନେସନ୍ ବହୁତ ତଥ୍ୟ ଦେବ।
ହୁଁ ହୁଁ
ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଗଲା, ନୟାଗଡ଼ ଘଟଣା କହିଲେ ବା ଉଦୟଗିରି ଘଟଣା କହିଲେ ବା ଅପହରଣ ଯେଉଁ ମକଦ୍ଦମା କହିଲେ, ସବୁଥିରେ ତାର ଗୁଡ଼ିଏ ତଥ୍ୟ ଦରକାର।
ଆଜ୍ଞା ଆଜ୍ଞା।
ସେ ତଥ୍ୟ ଗୁଡ଼ିକ ତାଙ୍କୁ ଇଣ୍ଟରୋଗେସନ୍ ପରେ ସେ ଯଦି ସହଯୋଗ କରନ୍ତି ତାହେଲେ ନିଶ୍ଚିତ ଭାବରେ ବହୁତ କିଛି ପ୍ରମାଣ ମିଳିବ ଏବଂ ଅନ୍ୟାନ୍ୟ କିଛି ମଧ୍ୟ ପ୍ରମାଣ ମିଳିବ, କେଉଁଠୁ ତାଙ୍କର ପଇସା ଆସୁଛି, କେଉଁମାନେ ସହଯୋଗ କରୁଥିଲେ, ତାଙ୍କର ଆସୋସିଏଟ୍ କିଏ, ଏସବୁ ଜିନିଷ ଇନଭେଷ୍ଟିଗେସନକୁ ସହାୟକ ହେବ ଏବଂ ଭବିଷ୍ୟତ ଯେଉଁ ପୋଲିସର ଯେଉଁ କାର୍ଯ୍ୟପନ୍ଥା, ଯେଉଁ କାର୍ଯ୍ୟାନୁଷ୍ଠାନ, ତାକୁ ମଧ୍ୟ ସହାୟକ ହେବ।
ହୁଁ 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 ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଯେତେବେଳେ ସବ୍ୟସାଚୀ ପଣ୍ଡା ଧରା ପଡୁଛନ୍ତି, ଅଧ କିଲେ ଓଜନର ସୁନା ମିଳୁଛି, 2 ଲକ୍ଷ ଟଙ୍କା, ଲାପଟପ୍ ମିଳୁଛି, ମୋବାଇଲ ମିଳୁଛି, ଏତେ ପରିମାଣର ଟଙ୍କା ଜଣଙ୍କ ପାଖରେ, ତା ପୁଣି ବ୍ରହ୍ମପୁରରେ, ସେଇ ଟଙ୍କା କୁଆଡୁ ଆସୁଛି, କେଉଁମାନଙ୍କର ସମ୍ପୃକ୍ତି, ତାକୁ ଇନଫର୍ମେସନ ବାହାର କରିବା କେତେ ଦୂର ଚ୍ୟାଲେଞ୍ଜପୂର୍ଣ୍ଣ ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଯଦି ସବ୍ୟସାଚୀ ସହଯୋଗ କରନ୍ତି ବା ତାଙ୍କ ପାଖରୁ ଯେଉଁ ସବୁ ଲ୍ୟାପଟପ୍ ବା ଅନ୍ୟାନ୍ୟ କିଛି ଜବତ କରାଯାଇଛି, ହୁଏତ ସେଥିରୁ କିଛି ତଥ୍ୟ ମିଳିପାରେ।
ହୁଁ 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 ଆଜ୍ଞା।
ସବ୍ୟସାଚୀ ମଧ୍ୟ କିଛି ତଥ୍ୟ ଦେଇପାରନ୍ତି।
ହୁଁ ହୁଁ
ଶ୍ରୀମତୀ ପଣ୍ଡା କହିଲେ ଯେ ସେ ଦୋଷୀ ନୁହନ୍ତି ଏବଂ ଦୋଷର ପ୍ରମାଣ କ'ଣ ଅଛି। ମୁଁ କହିବି, ସାଧାରଣ ଅପରାଧୀ ଆମେ ଦେଖୁଛୁ ସବୁ କ୍ଷେତ୍ରରେ ଦୋଷକୁ ଅସ୍ୱୀକାର କରନ୍ତି, କିନ୍ତୁ ଯିଏ ବିପ୍ଳବୀ ସେ ସତ୍ୟରୁ ବିଚ୍ୟୁତ ହୁଏନି।
ହୁଁ
ସେ ଯଦି ବିପ୍ଳବୀ ହେଇଥିବେ ତାହେଲେ ସତ କଥାଟା କହିବେ, ସେ ଯଦି ସାଧାରଣ ଅପରାଧୀ ଭଳିଆ ଅସ୍ୱୀକାର କରିବେ ତାହେଲେ ସେ ସାଧାରଣ ଅପରାଧୀ।
ହୁଁ ଉତ୍ତର ନିହାତି ଭାବରେ ଜାଣିବାକୁ ଚାହିଁବୁ ଶ୍ରୀମତୀ ମିଲି ପଣ୍ଡା, ଯିଏ ବିପ୍ଳବୀ ପ୍ରକୃତରେ ସେ ଯେଉଁ ବିପ୍ଳବ କରିଥାଏ, ଯେଉଁ ବିପ୍ଳବୀ ଚିନ୍ତାଧାରାରେ ରହିଥାଏ, ତାକୁ ସ୍ୱୀକାର କରେ, କେବେ ହେଲେ ପଛଘୁଞ୍ଚା ଦିଏ ନାହିଁ। ଆପଣ ବି ଜଣେ କଥା କହୁଛନ୍ତି, ଆପଣ ବାମପନ୍ଥୀ ଚିନ୍ତାଧାରାର ବ୍ୟକ୍ତିତ୍ୱ, ସବ୍ୟସାଚୀ ପଣ୍ଡା ବିପ୍ଳବୀ, ସେ ପ୍ରକୃତରେ କାହିଁକି ଅସ୍ୱୀକାର କରିବେ? ଆପଣ ପ୍ରକୃତରେ କାହିଁକି ଅସ୍ୱୀକାର କରୁଛନ୍ତି?
ଦେଖନ୍ତୁ, ସେ ତ ଆଇନ ଜାଲରେ ପଡ଼ିସାରିଛନ୍ତି। ମୁଁ ଆଇନକୁ ସମ୍ମାନ ଦିଏ ଏବଂ ଆଇନକୁ ସମ୍ମାନ ଦଉଛି।
ହୁଁ
ସେ ମଧ୍ୟ ଆଇନକୁ ସମ୍ମାନ ଦେବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ହୁଁ
ତେଣୁ ଆଇନଗତ ଭାବରେ ତାଙ୍କୁ ଯାହା ପଚରାଯିବ ବା ଯାହା ଯେଉଁ କେସ୍ ଉପରେ ତଦନ୍ତ ହେବ, ସେ ନିଶ୍ଚିତ ସମ୍ପୂର୍ଣ୍ଣ ସହଯୋଗ କରିବେ। ମିଛ କଥା କହିବାର କୌଣସି ପ୍ରଶ୍ନ ଉଠୁନାହିଁ। ମୁଁ ସ୍ତ୍ରୀ ହିସାବରେ ତାଙ୍କୁ ଯେତିକି ଜାଣେ, ସେ କେବେ କାହାକୁ ହତ୍ୟା କରିପାରନ୍ତିନି, ସେ କାହାକୁ ହତ୍ୟା କରିପାରିବେ ନାହିଁ। ତେଣୁ ଏଇଟାକୁ ଆପଣ ମୋତେ ମିଛ କହୁଛି ବା କାହିଁକି ବୁଲେଇକି କହୁଛି କହିଲେ ମଧ୍ୟ କିଛି ଫଳ ହେବ ନାହିଁ।
କିନ୍ତୁ ହତ୍ୟାରେ ସମ୍ପୃକ୍ତି, ଶ୍ରୀମତୀ ମିଲି ପଣ୍ଡା, ହତ୍ୟାରେ ସମ୍ପୃକ୍ତି।
ହତ୍ୟାର ସମ୍ପୃକ୍ତି ବା ହତ୍ୟା କରିଛନ୍ତି କ'ଣ ଆଉ ସେଟା ଗୋଟେ ଅଲଗା କଥା ରହିଲା କି?
ହୁଁ
ଜଣକୁ ମାରିଦେବା ଆଉ ଜଣକୁ ମାରିବାକୁ ଯିବା ଭିତରେ କ'ଣ ଫରକ ରହିଲା କି?
ହୁଁ
ଏଇ ଯୋଉ ସୁନା କଥା ଆପଣ ଏଇନେ ଡିଜି ସାର୍ଙ୍କୁ ପଚାରୁଥିଲେ ଯେ ଏତେ ସବୁ ସୁନା ବାହାରିଲା, ସେ କ'ଣ ଗୋଟେ ରବରି କେସ୍ରେ ଥିଲେ କି? ନା ସେ ରୋଡ ଉପରେ ଛିଡ଼ା ହେଇକି କାହା ବେକରୁ କାହା କାନରୁ ସବୁ ଛିଡ଼ଉଥିଲେ କି?
ହୁଁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଶ୍ରୀମତୀ ମିଲି ପଣ୍ଡା, ଏଇଟା ହିଁ ସବୁଠୁ ବଡ଼ କଥା ଆସୁଛି ଯେ ଜଣେ ବିପ୍ଳବୀ ଯିଏକି ଆଇନର, ଯିଏକି ଶୋଷିତ ବର୍ଗର ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ପାଖରୁ ଏତେ ଏତେ ପରିମାଣର ସୁନା, ଏତେ ପରିମାଣର ଟଙ୍କା ଜବତ ହେଉଛି, ସେଇଟା ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ।
ତେଣୁ ଏ ସବୁ ହେଉଛି ତଦନ୍ତ ସାପେକ୍ଷ କଥା। ଏଇଟା ତଦନ୍ତ ହଉ, ଆଇନ ତା ବାଟରେ କାମ କରୁ।
ସେ ଦିଗ ପ୍ରତି ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି ନା ନାହିଁ? କାରଣ ମାଓବାଦର ମୂଳ ତଥ୍ୟ ଥିଲା ଯେ ଶୋଷିତ ଶ୍ରେଣୀର ଲୋକଙ୍କ ପାଇଁ ସେମାନେ କାମ କରିବେ, ଗୋଟେ ଶ୍ରେଣୀହୀନ ସମାଜ ଗଠନ କରିବେ, କିନ୍ତୁ ଗୋଟେ ନିଜସ୍ୱ ଶ୍ରେଣୀ ଗୋଟେ ସେମାନେ ତିଆରି କରି ନେଇଛନ୍ତି।
ଦେଖନ୍ତୁ, ମାଓବାଦର କ'ଣ ମୂଳ ଚିନ୍ତା ଥିଲା, ଚେତନା ଥିଲା, ସେ ଭିତରକୁ ମୁଁ ଯିବାକୁ ଚାହୁଁନି, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। କିନ୍ତୁ ଏଇ ଯୋଉ ସବୁ ତାଙ୍କ ଉପରେ ନଦୀ ଦିଆଯାଇଛି, ଏହା ବାହାରିଲା ତା ବାହାରିଲା, ଯେତେବେଳେ ମୁଁ ସବ୍ୟସାଚୀଙ୍କୁ ଭେଟିବି ହୁଏତ ସେତେବେଳେ ମୁଁ ଖୁଲାସା କରିପାରିବି ଯେ ପ୍ରକୃତ ସତ୍ୟ ଘଟଣା କ'ଣ। ତାଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହେଁ ଯେ କ'ଣ ହେଇଛି କ'ଣ ନାହିଁ।
ଓକେ, ସେ ଖୁଲାସା ଉପରେ।
ଆମେ ଯାହା ଦେଖୁଛେ ଯେ ପୋଲିସ ଏଇଟା ରଖିଛି, ମିଷ୍ଟର ନନ୍ଦ ବି ଜାଣିଛନ୍ତି ଯେ ପୋଲିସ ଯେତେବେଳେ ଗୋଟେ ଫେବ୍ରିକେଟେଡ କେସ୍ ତିଆରି କରେ ବା ଜଣଙ୍କ ନାଁରେ କେସ୍ ଦବାକୁ ଚାହେଁ, ସେତେବେଳେ ତା ପାଇଁ ସେ ଲୋକ ପାଇଁ କ'ଣ କରାଯାଏ।
ଓକେ।
ତା ପାଖରେ ଏବେ ମୋ ପାଖରେ କିଛି ନାହିଁ, ମୁଁ ଖାଲି ଗୋଟେ ପର୍ସ ଧରି ବାହାରି ଯାଉଛି।
ହୁଁ ହୁଁ
ଏବେ ମୋ ନାଁରେ କେସ୍ ଦେଇ ମତେ ଆରେଷ୍ଟ କରିବାକୁ ହେଲେ ମୋ ଗାଡ଼ି ଭିତରେ କିଛି ବି ଥୁଆ ଯାଇପାରେ, ମୋ ଘର ପାଖରେ କିଛି ବି ଥୁଆ ଯାଇପାରେ।
ହୁଁ
ଏଇଟା ଗୋଟେ କିଛି ଗୋଟେ ବଡ଼ କଥା ନୁହଁ ପୋଲିସ ପାଇଁ।
ଓକେ, ଠିକ ଅଛି, ଠିକ ଅଛି,
ତେଣୁ ଯାହା ବି ବାହାରିଛି, ସୁନା ହଉ ଟଙ୍କା ହଉ ଯାହା ବି ହଉ, ସେଟା ତଦନ୍ତ ସାପେକ୍ଷ ନିଶ୍ଚିତ।
ଠିକ ଅଛି। ଶ୍ରୀମତୀ ମିଲି ପଣ୍ଡା, 2 ମିନିଟ୍, ମୁଁ ଆସିବି ଡକ୍ଟର ନିହାର ନାୟକଙ୍କ ପାଖକୁ। ଡକ୍ଟର ନିହାର ନାୟକ, ଗୋଟେ ବଡ଼ କଥା ଏସବୁ ଭିତରେ ସାମ୍ନାକୁ ଆସୁଛି, ସବ୍ୟସାଚୀ ପଣ୍ଡାଙ୍କର ଗିରଫଦାରୀ ପରେ କଥା ଆସୁଛି ଯେ କ'ଣ ପ୍ରକୃତିରେ ପ୍ରଭାବ ରହିବ। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଟପ୍ ମାଓବାଦୀ ଲିଡର, କିଶନଜୀଙ୍କ କଥା କୁହାଯାଉ, ଆଜାଦଙ୍କ କଥା କୁହାଯାଉ, କୋବାଡ଼ ଗାନ୍ଧୀଙ୍କ କଥା କୁହାଯାଉ, ଏସବୁ ଭିତରେ ସେମାନଙ୍କ ବିନା ଯେ କୌଣସି ଗୋଟେ ପ୍ରକାର ସଂଗଠନ ଚାଲି ନାହିଁ କିମ୍ବା ଗୋଟେ ଶକ୍ତିହୀନ ହୋଇଯାଇଛି ତାହା କହିବା ସମ୍ଭବ ନୁହଁ। ତ ସେଇ କ୍ଷେତ୍ରରେ ସବ୍ୟସାଚୀ ପଣ୍ଡାଙ୍କ ବିନା ମାଓବାଦୀ ସଂଗଠନକୁ ଆପଣ କିଭଳି ଦେଖୁଛନ୍ତି? ଓଡ଼ିଶାରେ ତାର ଇମ୍ପାକ୍ଟ ଏବଂ ମାଓବାଦୀ ସଂଗଠନର ଦିଶା ତା ଉପରେ କ'ଣ ପ୍ରଭାବ ରହିବ?
ମୁଁ ଆପଣଙ୍କ ପ୍ରଥମ କୋଶ୍ଚିନ୍, ଶେଷ କୋଶ୍ଚିନ୍ର ପ୍ରଥମ ଆନ୍ସର ଦେବି ଯେ ମାଓବାଦୀ ଯେଉଁଟା ଶ୍ରୀ ମିଷ୍ଟର ନନ୍ଦ ସେଇଟା କହିସାରିଛନ୍ତି ତାଙ୍କ ପ୍ରଥମ କୋଶ୍ଚିନ୍ରେ ଯେ ମାଓବାଦୀ ଅପରେସନ ଆନ୍ଦୋଳନ ଓଡ଼ିଶାରେ ଯେଉଁଟା ଚାଲିଛି ତାର କୌଣସି ପ୍ରଭାବ ଏଥିରେ କମିବ ନାହିଁ।
ଆଜ୍ଞା। ହୁଁ ହୁଁ ଆଚ୍ଛା।
କାହିଁକିନା ସବ୍ୟସାଚୀ ପଣ୍ଡା ମାତ୍ର 4ଟି ଡିଷ୍ଟ୍ରିକ୍ଟରେ ଆକ୍ଟିଭ ଥିଲେ, ଆଉ ସେ 4ଟି ଡିଷ୍ଟ୍ରିକ୍ଟରେ ଦୀର୍ଘ 2 ବର୍ଷ ହେଲା କୌଣସି ପ୍ରକାର ମେଜର ଇନସିଡେଣ୍ଟ ହେଇନି କି ସବ୍ୟସାଚୀ ପଣ୍ଡା ଯେପର୍ଯ୍ୟନ୍ତ ସିପିଆଇ ମାଓଇଷ୍ଟ ଯେବେଠାରୁ ଓହରି ଆସିଛନ୍ତି ପୋଲିସଙ୍କ ପାଇଁ ଗୋଟେ ମେଜର ଚ୍ୟାଲେଞ୍ଜ କେବେ ନଥିଲେ।
ହୁଁ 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 ହୁଁ
କାହିଁକିନା ମେଜର ଚ୍ୟାଲେଞ୍ଜ ଓଡ଼ିଶା ପୋଲିସ ପାଇଁ ହେବ ସବୁବେଳେ ସିପିଆଇ ମାଓଇଷ୍ଟ ଯେଉଁମାନେ କି ସାଉଥ ଡିଷ୍ଟ୍ରିକ୍ଟ, ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ଆକ୍ଟିଭ ଅଛନ୍ତି। ସବ୍ୟସାଚୀ ପଣ୍ଡା ଅଲରେଡ଼ି ୱିକ୍, ଦୁର୍ବଳ ଅବସ୍ଥାରେ ଥିଲେ, ସଂଗଠନ ଦୁର୍ବଳ ଥିଲେ।
ଓକେ।
ଦ୍ୱିତୀୟ କଥା ହେଲା ସବ୍ୟସାଚୀ ପଣ୍ଡା ଯେଉଁ ଭଳିଆ ଗୋଟେ ଜଣେ ଲିଡର ଥିଲେ ଆଉ ସିପିଆଇ ଏମଏଲ୍ର ଯେଉଁ ଲିଡର ଥିଲେ, ସେ ଲିଡର ରିପ୍ଲେସମେଣ୍ଟ ବର୍ତ୍ତମାନ ସେ ଦଳର ହେଇପାରିବ ନାହିଁ।
ହୁଁ ହୁଁ
କାହିଁକିନା ଗୋଟେ ଲିଡରସିପକୁ ରିପ୍ଲେସମେଣ୍ଟ କରିବା ପାଇଁ ମିନିମମ୍ 5 to 10 years ଦରକାର, ଆଉ ସବ୍ୟସାଚୀଙ୍କ ପାଖାପାଖି ସେଭଳି ସେକେଣ୍ଡ ରଙ୍ଗ ଲିଡର କେହି ନାହାନ୍ତି।
ହୁଁ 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 ହୁଁ
ତେଣୁ ଯାହାଫଳରେ ସିପିଆଇ ଏମ୍ଏଲ୍ର ଗୋଟେ ପ୍ରକାର ପତନ ଏଇଠୁ ଘଟିବା ବୋଲି ମୁଁ ଆଶା କରୁଛି, କାହିଁକିନା ଆଉ ସେଭଳିଆ ଷ୍ଟ୍ରଙ୍ଗ ଲିଡର ହେଇପାରିବନି।
ଶ୍ରୀଯୁକ୍ତ ଡକ୍ଟର ନାୟକ, ଏଠି ମୁଁ ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବି, ସରି ମୁଁ ଇଣ୍ଟରପ୍ଟ କରୁଛି। କଥା ହେଉଛି ବର୍ତ୍ତମାନ ସମୟରେ ସବ୍ୟସାଚୀ ଗୋଟେ ରାଜନୈତିକ ବ୍ୟାକଗ୍ରାଉଣ୍ଡର ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କର ଛାତ୍ର ଜୀବନ କଥା କୁହାଯାଉ, କଲେଜ କ୍ୟାରିୟର କଥା କୁହାଯାଉ, ଉଚ୍ଚ ଶିକ୍ଷିତ ମଧ୍ୟ ସେ ଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କର ଯୋଉ ଭିଜନ ଥିଲା, ତାଙ୍କର ଯୋଉ ଲକ୍ଷ୍ୟ ଥିଲା, ସେ ଯେଭଳି ଭାବରେ ଗୋଟେ କାମକୁ ହାସଲ କରିନେଉଥିଲେ, ସେ ଦୃଷ୍ଟିକୋଣରୁ ଗୋଟେ ଟପ୍ ଲିଡର ବର୍ତ୍ତମାନ ସମୟରେ ମାଓବାଦୀ ସଂଗଠନ ଭିତରେ ଅଭାବ ହେଲା, ଯାହାର ଗୋଟେ ଭଲ ପ୍ରଭାବ କମସେ କମ ଓଡ଼ିଶାରେ ପଡ଼ିବ। ଡକ୍ଟର ନାୟକ।
ନିଶ୍ଚିତ ଭାବରେ ଦେଖନ୍ତୁ, ସିଏ ଯେଉଁ ତାଙ୍କର ଯେଉଁ ସିଏ ଯେଉଁଥିପାଇଁ ଫାଇଟ୍ କରୁଥିଲେ, ଯେଉଁଟା ପାଇଁ ଯେଉଁମାନେ ଆନ୍ଦୋଳନ କରୁଥିଲେ ଯେ ଗରିବ ଲୋକମାନଙ୍କର ଅତ୍ୟାଚାର ନ ହଉ କିମ୍ବା ସୋସିଆଲ ଜଷ୍ଟିସ୍ ମିଳୁ, ଗଭର୍ଣ୍ଣାନ୍ସ ହଉ, ଡେଭଲପମେଣ୍ଟ ହଉ, ଏ ଯେଉଁଗୁଡ଼ା ସବୁ ସେ କାମ କରୁଥିଲେ।
ହୁଁ ହୁଁ
ହେଲେ ତାଙ୍କର ଯେଉଁ ମିନ୍ସ, ଯେଉଁଟାକି ଶ୍ରୀ ନନ୍ଦ ଯେଉଁଟା ପ୍ରଥମରୁ କହିଲେ ଯେ ତାଙ୍କର ଯେଉଁ ମିନ୍ସ ଥିଲା, ଯେଉଁ ବାଟ ସେମାନେ ପଦ୍ଧତି ଯେଉଁଟା ସେ ମାନେ ଆଡପ୍ଟ କରିଥିଲେ ସେଇଟା ରଙ୍ଗ ଥିଲା, ଯେ ଲୋକଙ୍କୁ ଟେରର କରିବା, ଲୋକଙ୍କୁ ଧମକେଇବା, ମାରିବା, ଲୋକଙ୍କୁ ଜବରଦସ୍ତି କରିବା, ଏଇସବୁ ଜିନିଷ ମାନେ କରିବାଟା ସେଇଟା ଗୋଟେ ରଙ୍ଗ ଇଏ।
ହୁଁ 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 ଓକେ।
ଅଦରୱାଇଜ ଯେଉଁ ସୋସିଆଲ ଇସ୍ୟୁ ସେମାନେ ହାଇଲାଇଟ୍ କରୁଥିଲେ, ସେଥିରେ ସୋସିଆଲ ଇସ୍ୟୁ ଆମ ସୋସାଇଟିରେ ନିଶ୍ଚିତ ଭାବରେ ଏକ୍ଜିଷ୍ଟ କରୁଛି। ଟ୍ରାଇବାଲ ମାନେ ସଫର କରୁଛନ୍ତି, ଟ୍ରାଇବାଲ ମାନଙ୍କୁ ନେଗ୍ଲେକ୍ଟ କରାଯାଉଛି, ଗଭର୍ଣ୍ଣାନ୍ସ ନାହିଁ, ସୋସିଆଲ ଜଷ୍ଟିସ୍ ମିଳୁନି, ଏଇଟା ନିଶ୍ଚିତ ଭାବରେ ଅଛି।
ହୁଁ ହୁଁ ଓକେ,
କିନ୍ତୁ ତାଙ୍କର ଯେଉଁ ପଦ୍ଧତି ଥିଲା ସେ ପଦ୍ଧତି ରଙ୍ଗ।
ଠିକ ଅଛି।
ହୁଏତ ଯଦି ସେ ତାଙ୍କ ପଦ୍ଧତି ସେ ଛାଡ଼ିକିରି ବର୍ତ୍ତମାନ ଯଦି ମେନ୍ ଷ୍ଟ୍ରିମ୍କୁ ଆସିବେ, ଯଦି ଚାହିଁବେ ଯେ ନାଇଁ ସେମାନେ ମେନ୍ ଷ୍ଟ୍ରିମ୍ ରହିକିରି ଭଲ ଲୋକଙ୍କ ପାଇଁ ସେବା କରିପାରିବେ, ସେଟାରେ କିଛି ଅସୁବିଧା ନାହିଁ।
Okay, doctor Nayak, last question ମୁଁ ଆପଣଙ୍କ ପାଇଁ ରଖିବି। ସବ୍ୟସାଚୀ ପଣ୍ଡାଙ୍କ ଗିରଫଦାରୀ ସହିତ ଯଦିଓ ଓଡ଼ିଶା ମାଓବାଦୀ ଇତିହାସରେ ଗୋଟେ ଅଧ୍ୟାୟ ବନ୍ଦ ହେଲା, ତେବେ ତାଙ୍କଠାରୁ ମିଳିବାକୁ ଥିବା ଇନଫର୍ମେସନ, ପୋଲିସ ଯେଉଁ ଇନଫର୍ମେସନ ପାଇବ, ସେଇ ଇନଫର୍ମେସନ ଆଉ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ କି, ଯୋଉଟା ହୁଏତ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ?
ନାଇଁ, ସେ ଯେଉଁ ଇନଫର୍ମେସନ୍ ଦେବେ ସେ ଇନଫର୍ମେସନ୍ ପାଇଁ ଓଡ଼ିଶାକୁ ହେଲ୍ପ କରିବ ଯେ ଯେଉଁ ସିପିଆଇ ମାଓଇଷ୍ଟକୁ ଟ୍ୟାକେଲ୍ କରିବା ପାଇଁ। କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କ ଆବସେନ୍ସରେ ତାଙ୍କ ପାର୍ଟିର ଯଦି ଆଉ କୌଣସି କ୍ୟାଡର ରହିବେନି, ଯଦି ମୁଁ ନନ୍ଦଙ୍କୁ ବିଶ୍ୱାସ କରି ସେ ଯେଉଁ ଫିଗର କହିଲି ଯେ 7ଟା 8ଟା କ୍ୟାଡର ତାଙ୍କର ଥିଲେ, ତାହେଲେ ଭର୍ଚୁଆଲି ସେ ଅର୍ଗାନାଇଜେସନ୍ ଏକ୍ଜିଷ୍ଟ କରିବନି।
ଆଚ୍ଛା, ରାଇଟ୍,
ତାହେଲେ ତେଣୁ ଆଉ ଓଡ଼ିଶା ପୋଲିସ ପାଇଁ ତାଙ୍କ ରିଲେଟେଡ୍ କୌଣସି ଆକ୍ସନ୍ ନେବା ପାଇଁ ପ୍ରାୟ ଆଉ କିଛି ନଥିବ ସେଥିପାଇଁ।
ଓକେ, ଠିକ ଅଛି। ଓକେ, ଶ୍ରୀଯୁକ୍ତ ଗୋପାଳ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେ ସମାଜରେ ଆଉ ଜଣେ ସବ୍ୟସାଚୀ ପଣ୍ଡା ଓଡ଼ିଶାରେ ପ୍ରସ୍ତୁତ ହେବେ ନାହିଁ, ଓଡ଼ିଶାରେ ତିଆରି ହେବେ ନାହିଁ, ସେ ଦିଗରେ ପ୍ରକୃତରେ ଉଦ୍ୟମ କ'ଣ ରହିବା ଦରକାର?
ନାଇଁ, ବର୍ତ୍ତମାନ ଯାହା ମୁଁ ଦେଖୁଛି ଆମର କୋଷ୍ଟାଲ ଜିଲ୍ଲାରେ ସବ୍ୟସାଚୀଙ୍କର କିଛିଟା ସପୋର୍ଟ ଥିଲା, କିନ୍ତୁ ସମୟ ଅନୁକ୍ରମେ ସେଇଟା ବି ଚାଲିଗଲା ଏବଂ 2 ବର୍ଷ ହେଲା ତାଙ୍କର ପ୍ରଭାବ ନାହିଁ।
ଆଚ୍ଛା, ହୁଁ
ଆମର ଆଗରୁ ତାଙ୍କର କିଛି ସମର୍ଥକ ଜଗତସିଂହପୁରରେ ଥିଲେ, ପୁରୀରେ ଥିଲେ, ନୟାଗଡ଼ରେ ବି କିଛି ଥିଲେ, କିନ୍ତୁ ବର୍ତ୍ତମାନ ସେମିତି କିଛି ଖବର ନାହିଁ।
ହୁଁ ଓକେ,
କିନ୍ତୁ ବର୍ତ୍ତମାନ ହେଉଛି ଯେଉଁ ଭ୍ୟାକ୍ୟୁମଟା ସୃଷ୍ଟି ହେଇଛି ସବ୍ୟସାଚୀ ଏବଂ ତାଙ୍କର ସମର୍ଥକଙ୍କ ଚାଲିଯିବା ପରେ, ତାକୁ ପୂରଣ କରିବା ପାଇଁ ମଧ୍ୟ ଛତିଶଗଡ଼, ଆନ୍ଧ୍ର, ଝାଡ଼ଖଣ୍ଡ ସେମାନେ ଉଦ୍ୟମ କରିବେ।
ହୁଁ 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 ଓକେ,
ଏଇ କେତେ ଦିନର ଯାହା ଯେଉଁ ମୁଭମେଣ୍ଟ ତାଙ୍କର ଚାଲିଛି, ଆପଣ ଦେଖିବେ ଯେଉଁଠି ପୋଲିସ ଉପସ୍ଥିତି କମ୍, ସେ ସେଇ ଆଡ଼ିକି ମାଡ଼ି ଚାଲିଛନ୍ତି।
ହୁଁ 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 ରାଇଟ୍,
ଆପଣ ଛେଣ୍ଡିପଦା ଅନୁଗୁଳ ଜିଲ୍ଲାରେ, ମୁଁ ତ ଆଶ୍ଚର୍ଯ୍ୟ ହେଲି, ସେଠି ମଧ୍ୟ ତାଙ୍କର ମୁଭମେଣ୍ଟ ଥିଲା।
ହୁଁ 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 ହୁଁ
ଆଜି ଯାହା ମୁଁ ଶୁଣିଛି, ବରଗଡ଼ ଏବଂ ସମ୍ବଲପୁର ଭିତରେ ମଧ୍ୟ ତାଙ୍କର ମୁଭମେଣ୍ଟ ରହିଛି।
ଓକେ,
ବର୍ତ୍ତମାନ ତାଙ୍କର କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେଇଛି ଯେ ଓଡ଼ିଶାରେ ଯେହେତୁ ରିକ୍ରୁଟମେଣ୍ଟ ଭଲ ହେଉନି, ଏଇଠାରେ ମୁଁ କହି ରଖେ, ଓଡ଼ିଶାରେ ଓଡ଼ିଆଙ୍କ ସଂଖ୍ୟା 130ରୁ ବେଶୀ ନୁହନ୍ତି, 400 ହେଉଛନ୍ତି ବାହାରର ଲୋକ ଯେଉଁମାନେ ଓଡ଼ିଶାରେ ସକ୍ରିୟ ଅଛନ୍ତି।
ହୁଁ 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 ଆଚ୍ଛା, ଓକେ,
ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଏବେ କହିଛନ୍ତି 10ଟି ବାଟାଲିୟନ ଛତିଶଗଡ଼କୁ ଦେବେ।
ଆଜ୍ଞା ଆଜ୍ଞା,
37 ବାଟାଲିୟନ ତାଙ୍କ ପାଖରେ ଅଛି।
ହୁଁ
47 ବାଟାଲିୟନ ଯଦି ଛତିଶଗଡ଼ରେ ଉପସ୍ଥିତ ରହିବେ, ତାହେଲେ ନିଶ୍ଚିତ ଭାବରେ ମାଓବାଦୀ ଓଡ଼ିଶା ଆଡ଼ିକି ମୁହାଁଇବେ।
ହୁଁ ଓକେ, ସେ ଦୃଷ୍ଟିକୋଣକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର।
ତେଣୁ ଆମର ବର୍ତ୍ତମାନ ହେଉଛି ଓଡ଼ିଶା ପୋଲିସ ଅଧିକ ଅଭିଜ୍ଞ, ଇଣ୍ଟେଲିଜେନ୍ସ ଅଧିକ ସକ୍ରିୟ ହେଇଛି, କିନ୍ତୁ ବର୍ତ୍ତମାନ ଫୋର୍ସ ପୋଜିସନ୍ ଆହୁରି ବେଟର ହେବା ଦରକାର।
ହୁଁ ଆଜ୍ଞା, ହୁଁ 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 ଓକେ,
ଯେଉଁ ଅଞ୍ଚଳରେ ଆମର ଉପସ୍ଥିତି ବିଶେଷ ନାହିଁ, ସେଠି ଆମେ ଉପସ୍ଥିତ ରହିବା ଦରକାର।
ହୁଁ ଠିକ ଅଛି,
ସେ ଗୋଟେ ସରପ୍ରାଇଜ କରିପାରନ୍ତି ବୋଲି ମୋର ଆଶଙ୍କା ରହିଛି।
ଓକେ,
ଏ ବିଷୟରେ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାର ଧ୍ୟାନ ଦେବା ଦରକାର।
ପୋଲିସ ଧ୍ୟାନ ଦେବା ଦରକାର। ଶ୍ରୀମତୀ ମିଲି ପଣ୍ଡା, ଶେଷ ପ୍ରଶ୍ନ ଆପଣଙ୍କୁ ଅତି ସଂକ୍ଷେପରେ ଉତ୍ତର ଜାଣିବାକୁ ଚାହିଁବୁ। ଏଇଟା ଗୋଟେ ସାମାଜିକ ସ୍ତରର ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି। ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେ ସବ୍ୟସାଚୀ ପଣ୍ଡା ଯଦିଓ ଠିକ ଅଛି ଆପଣଙ୍କ ନଜରରେ ସେ ଅନେକ ହିଂସାକାଣ୍ଡରେ ଜଡ଼ିତ ନାହାନ୍ତି, କିନ୍ତୁ ମିଡିଆ ହିସାବରେ ଏବଂ ପୋଲିସ ହିସାବରେ ସେ ଜଡ଼ିତ ଅଛନ୍ତି। ପ୍ରଶ୍ନ ଅଛି, ଯେଉଁ ବ୍ୟକ୍ତି ଜଣଙ୍କୁ ସେ ହତ୍ୟା କରୁଥିଲେ କିମ୍ବା ଯେଉଁ ହତ୍ୟାକାଣ୍ଡରେ ସେ ଜଡ଼ିତ ଥିଲେ, କେବେ ଶ୍ରୀମତୀ ମିଲି ପଣ୍ଡା ଆପଣ ସେ ପରିବାର କଥା ଚିନ୍ତା କରିଛନ୍ତି, ସେମାନେ କେଉଁଭଳି ପରିସ୍ଥିତିରେ ସମୟ କାଟୁଛନ୍ତି? କେବେ ମିଲି ପଣ୍ଡା ଚେଷ୍ଟା କରିଛନ୍ତି କି ସେମାନଙ୍କୁ ଭେଟିବା ପାଇଁ, ସେମାନଙ୍କ ମନରେ କ'ଣ ଦୁଃଖ ଅଛି ଜାଣିବା ପାଇଁ? କେବେ ଶ୍ରୀମତୀ ମିଲି ପଣ୍ଡା ଚେଷ୍ଟା କରିଛନ୍ତି କି ଯେ ପ୍ରକୃତରେ କେଉଁ ସମସ୍ୟା ପାଇଁ ଏଭଳି ଗୋଟିଏ ଘଟଣା ଘଟିଲା ତାକୁ ଦୂର କରିବା ପାଇଁ?
ଦେଖନ୍ତୁ, ଏଇ ଯେଉଁ କଥା କହିଲେ ଯେ ଯାହା ପରିବାରରେ ଲୋକ ମରିଛି, ସେ ସବ୍ୟସାଚୀ ପଣ୍ଡାଙ୍କ ଦ୍ୱାରା ହଉ, ମାଓବାଦୀଙ୍କ ଦ୍ୱାରା ହଉ ବା ପୋଲିସ ଦ୍ୱାରା ହଉ, ମୋର ସମସ୍ତଙ୍କ ପ୍ରତି ମୋର ଦୁଃଖ ଏବଂ ମନ ଭିତରର କୋହ ରହିଛି। ଏବଂ ସେ କଥା ଦେଖିଲେ ମୋର ସମସ୍ତ ଯାହାର ପୁଅ ଚାଲିଯାଇଛି ସେ ମା ପ୍ରତି ମଧ୍ୟ ଦରଦ ରହିଛି, ଯାହାର ସ୍ୱାମୀ ଚାଲିଯାଇଛି ସେ ସ୍ତ୍ରୀ ଲୋକ ପ୍ରତି ମଧ୍ୟ ମୋର ଦରଦ ରହିଛି, ଏବେ ମଧ୍ୟ ସହାନୁଭୂତି ରହିଛି।
କିନ୍ତୁ ସେଇ ସହାନୁଭୂତି ଭିତରେ ଆପଣ ଭାବୁନାହାନ୍ତି କି ଯେ ଏଇଟା କେବଳ ସବ୍ୟସାଚୀ ପଣ୍ଡାଙ୍କ ପାଇଁ ଘଟିଲା?
ଯେଉଁ ସମୟରେ ବି ଏଇସବୁ ଘଟଣା ଘଟେ ମୁଁ ମଧ୍ୟ ମର୍ମାହତ ହେଇଛି। ଦେଖନ୍ତୁ, ସବୁ କଥାକୁ ନେଇ ସବ୍ୟସାଚୀ ପଣ୍ଡାଙ୍କ ପାଖରେ ପହଞ୍ଚେଇବା ଏଇଟା ଆମର ବୋକାମି ହେଇଯିବ। ସମାଜରେ ଯଦି ଆଜି ମାଓବାଦର ସ୍ୱର ଉତ୍ତୋଳନ କେହି କରିଛି ବା ହଉଛି ଆଉ ଆଗାମୀ ଦିନରେ ହବ, ତାହେଲେ କାହିଁକି ହଉଛି ତାର କାରଣ ପ୍ରଥମେ ଆମକୁ ବାଛିବାକୁ ପଡ଼ିବ ବା ଖୋଜିବାକୁ ପଡ଼ିବ।
ହୁଁ
ତାର ରୁଟଟା କୋଉଠି, କୋଉ ସାମାଜିକ ବ୍ୟତିକ୍ରମରୁ ଆମକୁ ଏଇ ସମସ୍ୟା ସବୁ ସମାଧାନ କରିବା ପାଇଁ ବା ଫେସ୍ କରିବା ପାଇଁ ପଡୁଛି।
ଓକେ, ଠିକ ଅଛି,
ସେ ଯୋଉ ପର୍ଯ୍ୟନ୍ତ ସେ ରୁଟକୁ ଆମେ ଖୋଜିନେ ଏମିତି ହଜାରେ କଥା ଆମ ସାମ୍ନାକୁ ଆସିବ।
ହୁଁ ଠିକ ଅଛି। ଶ୍ରୀମତୀ ମିଲି ପଣ୍ଡା, ମୋ ପାଖରେ ଯଦିଓ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢ଼ାଇ ପାରିବିନି, କିନ୍ତୁ ଏ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ଯଦି ଆପଣ ମୂଳ ତତ୍ତ୍ୱ କଥା କହୁଛନ୍ତି ଯେଉଁଥିପାଇଁ ମାଓବାଦୀ ସଂଗଠନ ସେମାନଙ୍କର ମୁଣ୍ଡ ଟେକିଥିଲେ, କିନ୍ତୁ ସେଇ ମୂଳ ତତ୍ତ୍ୱ ବର୍ତ୍ତମାନ ସମୟରେ ମଧ୍ୟ ସେମାନଙ୍କ ପାଖରେ ନାହିଁ।
ତେଣୁ ମୋର ସରକାରଙ୍କୁ ଅନୁରୋଧ ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ।
ଏଇଟା ଦୁଃଖର ସହିତ କହିବାକୁ ପଡୁଛି, କାରଣ ଅନେକ ହିଂସାକାଣ୍ଡରେ ମାଓବାଦୀ ସଂଗଠନ ମାନେ ବର୍ତ୍ତମାନ ସମୟରେ ଜଡ଼ିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ସ୍ୱପ୍ନ ଚୁରମାର ହୋଇଗଲା, ନିରାଶ ହୋଇ ଫେରିବାକୁ ପଡ଼ିଲା, ଏହା କହିଛନ୍ତି କମନୱେଲ୍ଥ ଗେମ୍ସ ବିଶ୍ୱ ଜୁନିୟର ଆଥଲେଟିକ୍ସରୁ ବାଦ୍ ପଡ଼ିଥିବା ଓଡ଼ିଆ ଆଥଲେଟ୍ ଦ୍ୱିତୀ ଚାନ୍ଦ।
କି ଏମିତି ମୁଁ ମେଡ଼ାଲ ନେଇକି ଆସୁଥିଲି, ଏଠି ସମସ୍ତେ ମୋତେ କେତେ ଖୁସିରେ ମୋତେ welcome କରୁଥିଲେ, କିନ୍ତୁ ଆଜି ମୋତେ ଏତେ ଦୁଃଖ ଲାଗୁଛି ଯେ କି ମୁଁ ଗୋଟେ ଯେମିତି କହନ୍ତି ଗୋଟେ ଘରରେ ଗୋଟେ ପିଲା ଯଦି ମେଟ୍ରିକ୍ କ୍ଲାସ୍ ଫେଲ୍ ହେଇଛି ତାକୁ ଅପଦସ୍ଥ କହନ୍ତି, ମୋତେ ସେମିତି ଲାଗୁଛି ନିଜକୁ ଯେ କି ମୁଁ ଓଡ଼ିଶା ରାଜ୍ୟ ପାଇଁ କିଛି ବି କରିପାରିଲିନି।
କୋହରେ ଭରିଯାଇଛି କଣ୍ଠ, ଭାଙ୍ଗି ଯାଇଛି ସ୍ୱପ୍ନ। ବେଙ୍ଗାଲୁରୁରୁ ଫେରିବା ପରେ ଗଣମାଧ୍ୟମ ଆଗରେ ନିଜ ମନ କଥା ଖୋଲିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ଦ୍ୟୁତି ଚାନ୍ଦ। ଦୁଇ ଜଣ ସିନିୟର ମହିଳା କୋଚ୍ ବେଙ୍ଗାଲୁରୁ ଯାଇ ତାଙ୍କୁ ନେଇ ଭୁବନେଶ୍ୱର ଆଣିଛନ୍ତି।
ନିଶ୍ଚିତ ଆଶା ରଖିବି, ଯେହେତୁ ମୁଁ ଗୋଟେ ପ୍ଲେୟାର, ମୋର ଆଗାମୀ ଲକ୍ଷ୍ୟ ଥିଲା ଯେଉଁଟା ମୋ ଅଲମ୍ପିକ୍ ମେଡ଼ାଲ, ନିଶ୍ଚିତ ମୁଁ ସେଇଟା ସମ୍ପୂର୍ଣ୍ଣ କରିବି। ଯଦି ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଯଦି ମୋତେ ସହାୟତା, ଯଦି ମୋର ଯଦି ଟ୍ରିଟମେଣ୍ଟ କରିବେ, ନିଶ୍ଚିତ ମୁଁ ଆଗାମୀ ଦିନ ପାଇଁ ମେଡ଼ାଲ।
ଦ୍ୟୁତି ଭୁବନେଶ୍ୱରରେ ପହଞ୍ଚିବା ପରେ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ସଚିବ ଶାଶ୍ୱତ ମିଶ୍ରଙ୍କୁ ସାକ୍ଷାତ କରିଥିଲେ। ଭାରତୀୟ ଆଥଲେଟିକ୍ସ ମହାସଂଘକୁ ଚିଠି ଲେଖି ଆଣ୍ଡ୍ରୋଜେନ୍ ହରମୋନ ପରୀକ୍ଷା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମଗାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ ସାଇକୁ ଆମେ ବିଧିବଦ୍ଧ ଭାବରେ ଅଫିସିଆଲି ତାଙ୍କୁ ଚିଠି କରିବୁ ଏବଂ ତାଙ୍କଠୁ ରିପ୍ଲାଏ ଆସିଲା ପରେ ଏବଂ ଦ୍ୱିତୀୟ ଅନୁସାରେ ଆଉ ଗୋଟେ ସେକେଣ୍ଡ ମିଟିଂ କଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବେଙ୍ଗାଲୁରୁଠାରେ ଦ୍ୟୁତି ଚାନ୍ଦଙ୍କ ଆଣ୍ଡ୍ରୋଜେନ୍ ହରମୋନ ଲେଭେଲ ପରୀକ୍ଷା କରି ଶେଷ ମୁହୂର୍ତ୍ତରେ ତାଙ୍କୁ କମନୱେଲ୍ଥ ଗେମ୍ସ ଏବଂ ବିଶ୍ୱ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳରୁ ବାଦ୍ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସମୟ ସରିଯାଇଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ନମସ୍କାର।